ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ଭକ୍ତମାନଙ୍କୁ ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା କରୁଥିଲୁ। ଭକ୍ତ ଆସି ଉପସ୍ଥିତ ହୋଇଛନ୍ତି। ଆରମ୍ଭ କରିବା ପ୍ରତିଦିନ ଭଳି ଆଜିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ସିଂହଦ୍ୱାର ସମ୍ମୁଖରୁ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥା, ପ୍ରଭୁଙ୍କ ବିଶ୍ୱାସର କଥାକୁ ସେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ପିଲା ଭକ୍ତ ନା ଛୋଟ ଭକ୍ତ, ଶିଶୁ ଭକ୍ତ? କ'ଣ ନା କ'ଣ?
ଆକାଶ ରାଉତ। ଆକାଶ କୁମାର ରାଉତ।
ଘର କୋଉଠି ବାପା?
ଘର ଡାଳିଆବାଗ, କଟକ ସଦର। କଟକ ସଦର ଡାଳିଆବାଗ।
ଏତେ କମ ବୟସରୁ ଭଗବାନଙ୍କ ପ୍ରତି ବିଶ୍ୱାସ, ଭକ୍ତି, ଶ୍ରଦ୍ଧା ସବୁ ଆସିଗଲା ନା? ପିଲାବେଳୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲୁ କାହା ସହିତ?
ବାବା ମାମା ସହିତ ଆସିଥିଲି। ହଜି ଯାଇଥିଲି ବି ଥରେ। ହଜି ଯାଇଥିଲା ବେଳେ ମୋତେ ପୁରୀରୁ 22 ପାହାଚରେ ବଡ଼ ପଣ୍ଡା ମୋତେ ନେଇକିନା ଆସି ମୋତେ ଛାଡ଼ିଥିଲେ।
ପିଲାବେଳୁ ହଜି ଯାଇଛି ଜଗନ୍ନାଥଙ୍କ ପାଖରେ। ଯାହା ହଉ, ସେ ହଜିବା ଖୋଜିବା ଅନୁଭୂତି ନା ଆଉ ଗୋଟେ ଭଲ ଅନୁଭୂତି ଟିକେ ରଖିଛୁ ମନରେ ଆମ ଭକ୍ତମାନଙ୍କୁ ଚାହିଁକି, ସେ ଅନୁଭୂତି ଟିକେ କହିଲୁ।
ଆଉ ଦିନ ପୁରୀରେ ଚାପ ଖେଳା ହୁଏ 21 ଦିନ ଭିତର ଚନ୍ଦନ ଯାତ୍ରା, ବାହାର 21 ଦିନ ବାହାର ଚନ୍ଦନ ଯାତ୍ରା। ବାହାର ଚନ୍ଦନ ଯାତ୍ରା ମୁଁ କରେ। ଯେହେତୁ ଆମର ବାହାରେ ମୁଁ ତ କିଛି ନାହିଁ, ଆମ ପାଖରେ କିଛି ଘର ପାଖରେ ଗାଡ଼ିଆ ଫାଡ଼ିଆ, ମୁଁ ବାରିରେ ଆମର ଗାତ ଖୋଳି ମୁଁ ମୋର ଠାକୁରଙ୍କୁ ଚାପ ଖେଳାଏ। ଚାପ ଖେଳାଇଲା ବେଳେ କ'ଣ ହେଇଛି ନା, ଠାକୁରଙ୍କୁ ମୁଁ ଚାପ ଖେଳାଏ। ମୁଁ ଜାଣିଛି ଭଉଁରୀ 21 ଦିନ, 21 ଦିନ ଯେଉଁଦିନ ଭଉଁରୀ ହୁଏ, ଭଉଁରୀ ଦିନ ବାଣ ଫୁଟା ହୁଏ। ମୁଁ ଜାଣିଛି ବାଣ ଫୁଟା ହେଲା ବେଳେ ମୁଁ ଯାଇକି ଆମ ଘର ପାଖ ଏକ ଦୋକାନରୁ ମୁଁ ବାଣ ଆଣିଥିଲି। ବାଣ ଆଣି ମୁଁ ଫୁଟେଇଛି। ପ୍ରଥମ ଥର ମୋ ବାପା ମନା କଲେ, କହିଲେ ନାଇଁ ବାଣ ଫୁଟାନି। ତାପରେ ଦ୍ୱିତୀୟ ଥର ମୋ ବାପା ମନା କଲେ, କହିଲେ ନାଇଁ ବାଣ ଫାଣ ଫୁଟାନି, ଗୋଡ଼ ହାତରେ ପଡ଼ିବ ଛିଟକା, ଫୁଟାନି। ତାପରେ ଆଉ ଥରେ ମୁଁ ବାଣ ଫୁଟେଇଲି। ଆଉ ଥରେ ବାଣ ଫୁଟିଲା ବେଳେ ବାପା କହିଲେ, ବାପା ମୋଠୁ ବାଣ ଛଡ଼େଇ ନେଇଗଲେ। ଆଉ ଏତିକି ହେଉଛି ମୋ ଅନୁଭୂତି।
ନିଶ୍ଚିତ ଭାବରେ କମ୍ ବୟସ, ବାପା ମା ମନା କଲେ ବାପା ମାଙ୍କ କଥା ମାନିବା କଥା। କିନ୍ତୁ ଭଗବାନଙ୍କ ପ୍ରତି ଯେତେବେଳେ ଭକ୍ତି ଶ୍ରଦ୍ଧା ଅଛି, ଭକ୍ତି ଶ୍ରଦ୍ଧା, ଦେବ ପୂଜା, ଦେବତାଙ୍କ ପୂଜା କରିବା ସେଇଟା ଠିକ୍। କିନ୍ତୁ ବାପା ଯେଉଁଠି ମନା କରିବେ, ବାପା ତ କେବେ ମନା କରିବେନି ଦିଅଙ୍କୁ ପୂଜା କରୁ ବୋଲି, ବାପା ମନା କରିବେନି ଦିଅଙ୍କୁ ଦର୍ଶନ କରୁ ବୋଲି, ଏ କଥା କହିବେନି। କିନ୍ତୁ ତମେ ସଦାବେଳେ ବାପା ମା ଯାହା କହିବେ ସେ କଥାକୁ ମାନିବ, ଦିଅଙ୍କ ପ୍ରତି ଠାକୁରଙ୍କ ପ୍ରତି ବିଶ୍ୱାସ ସେବା କରିବା କଥା। ହଉ, ଧନ୍ୟବାଦ ଦେବ। ଅନେକ ଭକ୍ତ ତାଙ୍କର ଭକ୍ତିର ଶ୍ରଦ୍ଧାର ସହିତ ପ୍ରଭୁଙ୍କୁ ସେ ଉପାସନା କରନ୍ତି। କାରଣ ଦେବତାଙ୍କୁ ଉପାସନା କରିବା, ଦେବତାଙ୍କୁ ଦର୍ଶନ କରିବା, ଦେବତାଙ୍କୁ ଚିନ୍ତନ କରିବା ସବୁ ମନ ଭିତରୁ ଆସିଥାଏ ଭଗବାନଙ୍କର କୃପାରୁ। ଆସନ୍ତୁ ଆଉ ଜଣେ ଭକ୍ତ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ନେଇକି ଆସିବେ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଲେ, ନା ଟିକେ?
ମୋର ଢେଙ୍କାନାଳ ଭାବୁରୁ। ମୁଁ ଚିତ୍ର ଶିଖୁଛି, ପଟ୍ଟଚିତ୍ର।
ନା ଟିକେ କହିବେ ନା? ନା କହିନା?
ପଣ୍ଡା ମୋ ନାଁ।
ହଁ, ରହିଥାନ୍ତୁ ଆଗ, ସେଇଠି ଠିଆ ହୁଅନ୍ତୁ ଭଲ କି, ସେଇଠି ପାଖରେ ଠିଆ ହେବେ। ନା ଟିକେ କୁହନ୍ତୁ ଆଗ।
ମୋ ନାଁ ଜଗନ୍ନାଥ ପଣ୍ଡା।
ଆଚ୍ଛା ଜଗନ୍ନାଥ ବାବୁ, ଆପଣ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଭକ୍ତମାନେ ବି ସେଠି ଆପଣଙ୍କୁ ଦେଖି ସାରିଲେଣି। ଅନୁଭୂତି କାର୍ଯ୍ୟକ୍ରମ ସମସ୍ତେ ଅନୁଭୂତି କୁହନ୍ତି, ଭଲ ଭଲ କଥା। ଆପଣ ସେମିତି ମନରେ ଅଛି, ଆପଣଙ୍କର ହୃଦୟରେ ଅଛି ନାଇଁ? କ'ଣ ଘଟିଲା?
ମୁଁ 23 ମସିହା ଅଗଷ୍ଟ ମାସରେ ଯାଇଥିଲି ରାମେଶ୍ୱର ଧାମ ଦର୍ଶନ କରିବା ପାଇଁ କେରଳ। ସେଠୁ ଆସିଲା ପରେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଛି। କିନ୍ତୁ ଭୁବନେଶ୍ୱର ଷ୍ଟେସନରୁ ପୁରୀ ଆସିବା କଥା, ଆମେ 8-10 ଜଣ ଯାଇଥିଲୁ ସାଙ୍ଗମାନେ ଦର୍ଶନ କରିବା ପାଇଁ। ଆସିଲା ବେଳେ ଆମେ ଚିନ୍ତା କରିଥିଲୁ ସେଠୁ ବାହାରିଲା ବେଳେ ପୁରୀ ଦର୍ଶନ କରିକି ଧାମରେ ପହଞ୍ଚିକି ଠାକୁରଙ୍କୁ ଦର୍ଶନ କରିକି ଯିବା। ତାପରେ ସେଠୁ ଆମେ ଯେତେବେଳେ ପହଞ୍ଚିଲୁ ଆସିକି ଅଫିସରୁ, ଆମର ଅଫିସରୁ ମୁଁ ଗୋଟେ ଚାକିରି କରିଛି, ଅଫିସରେ ମୁଁ ପେଣ୍ଟିଂ କରେ ପଟ୍ଟଚିତ୍ର, ସେଠି ଚାକିରି କରିଥିଲି। ସେତିକିବେଳେ ସେଠୁ ଆସିଲା ଯେ ତା ପରଦିନ ସକାଳେ ମୋତେ 10ଟାରେ ଇମିଡ଼ିଏଟଲି ପହଞ୍ଚିବାକୁ ପଡ଼ିବ ଘରେ। ଘରେ ପହଞ୍ଚିଲେ ସେଠି ଅଫିସରେ ପହଞ୍ଚିବାକୁ ପଡ଼ିବ 10ଟାରେ, ଯେଉଁଟାକି ଆମ ହାୟର ଅଥରିଟି ଆସିବେ ଚେକିଂ ପାଇଁ। ସେଠୁ ଟିକେଟ୍ କରିଦେଲି, ମନ ବି ଦୁଃଖ ହେଲା, ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ ତ ବହୁତ ଆଶା କରିକି ଆସିଥିଲି, ଜଗନ୍ନାଥ ଦାସ ଧାମ ଦର୍ଶନ ନ କରିକି ଗଲେ ମୋତେ ବି ଭଲ ଲାଗିବନି। ପ୍ରଭୁଙ୍କ ପାଖରେ ଏଠୁ ପୁଣି ଆଉଥରେ ମନେ ମନେ ଭାରି ଇଏ ଲାଗୁଥାଏ ଯେ ପ୍ରଭୁ ମୁଁ କେମିତି ଏଇଟା ନଗଲେ ମୋର ଖଣ୍ଡିଆ ହେଇଯିବ, ପ୍ରଭୁଙ୍କୁ ଦର୍ଶନ କରିବା ଏଇଟା ଆସିବା ଗୋଟେ ଧାମକୁ ବୁଲି ଆସିଲେ ମୋର ଜଗନ୍ନାଥ ଧାମ ନ ବୁଲିଲେ ଖଣ୍ଡିଆ ହେଇଯିବ। ତେଣୁକରି ମୁଁ ତାକୁ ଏଠୁ ପୁଣି ଆଉ ଥରେ ଟିକେଟ୍ କରିକି ରେଡ଼ି ହେଇଛି, ଟ୍ରେନ୍ ଛାଡ଼ିବ ଲାଗିଛି, ଗୋଟେ ମିନିଟ୍ ଲାଗିଛି, ସେପଟୁ ଫୋନ୍ ଆସିଲା, ନାଇଁ ଏଇଟା କ୍ୟାନସେଲ୍ ହେଲା, କାଲି ଆଉ ଆସିବେନି ଚେକିଂରେ, ତୁମେ ପୁଣି ଯାଅ ଭାରି ଯେଉଁଠିକି ଯିବା କଥା, ପୁରୀ ଯେଉଁ କହୁଥିଲ ଆଉ ଯାଅ ଭାରି, ଆଉ ଯେଉଁଦିନ ହେବ ଆମେ ତୁମକୁ ଜଣେଇବୁ। ମୁଁ ସେଇଠି ପ୍ରଭୁଙ୍କୁ ଡାକୁଥିଲି, ଏତେ ଇଏରେ ମୋର ଅନୁଭୂତି ହେଲା ଯେ ପ୍ରଭୁ ମୋ ଡାକ ଶୁଣିଛନ୍ତି, ଯେଉଁଟା ଗୋଟେ ମିନିଟ୍ରେ ଛାଡ଼ି ଦେଇଥିଲେ ମୁଁ ଟ୍ରେନ୍ରେ ପଳେଇଥାନ୍ତି, ଆଉ ଦର୍ଶନ କରିପାରିନଥାନ୍ତି।
କିନ୍ତୁ ସେଇ ଗୋଟେ ମିନିଟ୍ର ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ଯାହା ଠାକୁର ମୋତେ କୃପା କଲେ। ମୋର ଏଇଟା ବହୁତ ଜୀବନର ଅନୁଭୂତି ଯେ ମୋତେ ସେଇଟା ଠାକୁରଙ୍କ କୃପାରୁ ମୁଁ ଆସିଲି ପୁଣି ଧାମ ଦର୍ଶନ କରିକି। ଏଇଟା ମୋର ଜଗନ୍ନାଥ ଧାମ ପୂର୍ଣ୍ଣ ହେଲା ଯେ ଦର୍ଶନ କରିକି ଯିବା ପାଇଁ।
ବଡ଼ କଥା ହେଲା ପ୍ରଭୁଙ୍କର କୃପା ଆପଣ ପାଇଗଲେ, ସେ ଦିନକୁ ମନେ ରଖନ୍ତି, ସେ ମୁହୂର୍ତ୍ତକୁ ମନେ ରଖନ୍ତି, କାରଣ କି ମନେ ରଖିଛନ୍ତି ନା।
ଆଜ୍ଞା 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 ଆଜ୍ଞା।
ପ୍ରକୃତରେ ସେମିତି ମନେ ରଖିବା କଥା, ସ୍ୱୀକାର କରିବା କଥା। ପ୍ରଭୁଙ୍କ ବିନା କୃପାରେ ଆମେ କିଛି କରିପାରିବା?
କରିପାରିବାନି। ନାଇଁ ନାଇଁ।
ଆପଣ ତ ସୁନ୍ଦର ଭାବରେ ଗଳାରେ ଗୋଟେ ତୁଳସୀ ମାଳ ବଢ଼ିଆ ଦେଖାଯାଉଛି, ଭଲ ଦେଖାଯାଉଛି।
ଆଜ୍ଞା।
ତୁଳସୀ ମାଳ କାହିଁ ପିନ୍ଧିଛନ୍ତି?
ଠାକୁରଙ୍କର ଇଏ ଆମେ ସବୁବେଳେ ରହିଲେ, ତେଣୁକରି ତୁଳସୀ ମାଳି ପିନ୍ଧିଲେ ଗୋଟେ ଆସେ, ସାତ୍ୱିକ ଚିନ୍ତାଧାରା ଆସେ।
କଣ୍ଠରେ ତୁଳସୀ ମାଳି ନା, ଇଏ କଣ୍ଠମାଳି କୁହନ୍ତି।
ଆଜ୍ଞା। କଣ୍ଠମାଳି କହନ୍ତି। ଆଜ୍ଞା ଆଜ୍ଞା, କଣ୍ଠିମାଳି।
ସେମିତି ପିନ୍ଧିଛନ୍ତି ନା କିଛି କାହାଠୁ ଆଶ୍ରିତ ବା ଦୀକ୍ଷା ନେଇ?
ନାଇଁ ନାଇଁ, ଦୀକ୍ଷା ନେଇନି। ପ୍ରଭୁଙ୍କୁ ତ ସବୁବେଳେ ମୁଁ ଚିନ୍ତା କରେ, ତେଣୁକରି ଭଲ ଲାଗେ ମୋତେ ତୁଳସୀ ପିନ୍ଧିବା ପାଇଁ।
ଇଏ ବି ଗୋଟେ ପ୍ରକାର ଦୀକ୍ଷା, ଗୁରୁ ଆଶ୍ରିତ ହେଇକି କଣ୍ଠମାଳା ପିନ୍ଧନ୍ତି।
ଆଜ୍ଞା। ଆଉ ଆଜି ଯେହେତୁ
କିନ୍ତୁ ଆପଣ କହିଲେ ସେମିତି ମୋ ଭାବରେ ମୁଁ ଗୁରୁଙ୍କୁ ସ୍ମରଣ କରିଛି, ପ୍ରଭୁଙ୍କୁ ସ୍ମରଣ କରିଛି।
ଆଜ୍ଞା ଆଜ୍ଞା।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାବ ଭିତରେ ଥାଆନ୍ତି ଭାବଗ୍ରାହୀ, ହୃଦୟ ଭିତରେ ଥାଆନ୍ତି ଭଗବାନ ଈଶ୍ୱର। ତେଣୁ ସମସ୍ତ ସମସ୍ତଙ୍କର କଥାକୁ ସୁନ୍ଦର ଭାବରେ ସେ ବ୍ୟକ୍ତ କରନ୍ତି। ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଅଛନ୍ତି ଆମେ ସ୍ୱାଗତ କରିବା ସେ ଭକ୍ତଙ୍କୁ, ଅନୁଭୂତି ତାଙ୍କର ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଟିକେ ଆପଣଙ୍କ ନାଁ ଟିକେ କୁହନ୍ତୁ, ମୁଁ ଧରିବି।
ମୋର ନାଁ ସ୍ମୃତିଶ୍ରୀ ଦାସ। ଆମେ ପୁରୁଷୋତ୍ତମପୁରରୁ ଆସିଛୁ ଏବେ।
ଆପଣ ଏମିତି ସିଧା ଠିଆ ହେଉନାହାନ୍ତି, ଭକ୍ତଙ୍କୁ ଚାହିଁକି ଆଉ ଟିକେ ଘୁଞ୍ଚି ଯାଆନ୍ତୁ। ହଁ, ବାସ୍ ଆରାମରେ ଠିଆ ହୁଅନ୍ତୁ। ଭକ୍ତମାନେ ସେଠି ଅଛନ୍ତି, ଆପଣଙ୍କ ପୁରୁଷୋତ୍ତମପୁରର ଲୋକ, ଓଡ଼ିଶାର, ଭାରତବର୍ଷ ସବୁ ଭକ୍ତ ଜଗନ୍ନାଥଙ୍କୁ ଯିଏ ଭଲ ପାଆନ୍ତି ସେ କାର୍ଯ୍ୟକ୍ରମ ଭିତରେ ଅଛନ୍ତି। ଯାହା ଅନୁଭବର କଥା, ହୃଦୟର କଥା ଯେଉଁ ଘଟି ଯାଇଛି ଆପଣଙ୍କର, ପ୍ରଥମେ କହିଲେ ଏ କାର୍ଯ୍ୟକ୍ରମ ଆପଣ ଦେଖନ୍ତି?
ମୁଁ ବହୁତ ଦିନ ହେଲା ବହୁତ ଥର ଦେଖୁଥିଲି, କିନ୍ତୁ ଏବେ ଆମେ ବର୍ଷେ ହେଲା ଦିଲ୍ଲୀ ପଳେଇଛୁ, ତ ସେଇଠି ଆସୁନି କାର୍ଯ୍ୟକ୍ରମ। କିନ୍ତୁ ନାଇଁ, ସେଇଠି
ଆସୁନି ୟୁଟ୍ୟୁବ?
ୟୁଟ୍ୟୁବରେ ଆମେ ଦେଖୁ, ୟୁଟ୍ୟୁବରେ ଦେଖୁ, ୟୁଟ୍ୟୁବରେ ମଝିରେ ମଝିରେ ଦେଖୁ।
ହଉ, ଆପଣ ଯେଉଁଠି ଦେଖନ୍ତୁ, ଆପଣ ଅନଉଛନ୍ତି ସିଆଡ଼ିକି। ଆମେ ଗୋଟିଏ ଥର ଆପଣଙ୍କୁ ଅନୁରୋଧ କରୁଛୁ, ସିଆଡ଼ିକି ଅନେଇବେନି, ଇଆଡ଼ିକି ମୁହଁଟାକୁ ଇଆଡ଼ିକି କରିଦିଅନ୍ତୁ, ଭଲ ହବ। ଅନୁଭୂତି କୁହନ୍ତୁ।
ଆମେ ଆକ୍ଚୁଆଲି ମୋର ଭଣଜାର ବ୍ରତ ଥିଲା, ଆମେ ସେଇଥିପାଇଁ ଆସିବାର ଥିଲା, କିନ୍ତୁ ଆମର ଯେହେତୁ ଟିକଟ କନଫର୍ମ ହେଲାନି, ତ ବ୍ରହ୍ମପୁର ଭୁବନେଶ୍ୱରରୁ ଆମକୁ ଟିକଟ ହିଁ ମିଳିଲାନି। ତ ଆମେ ଭାବିଲୁ କେମିତି କ'ଣ ଆସିବୁ କ'ଣ, କିନ୍ତୁ ଆମେ ଭଗବାନଙ୍କ ମାନେ ମନେ ମନେ ହିଁ ଭାବୁଥିଲି କିନ୍ତୁ କାଳିଆର ଦର୍ଶନ ହେବ, କିନ୍ତୁ ସେ ଅଟୋମେଟିକ୍ ସେ ପୁରୀରୁ ଆମକୁ ଟିକଟ ମିଳିଗଲା। ତ ଆମେ ଏବେ ସେ ଜଗା ଦର୍ଶନ ପାଇଁ ଆସିଛୁ। ଏଇଟା ସବୁଠୁ ବଡ଼ ଅନୁଭୂତି।
ହେଲା, ଏଇଟା ଅନୁଭୂତି ନୁହେଁ, ଏଇଟା ଅନୁଭୂତି ଆପଣଙ୍କର ନୁହଁ। ଏଇଟା ଆସିଲେ, ଦର୍ଶନ କଲେ, ସୁଯୋଗ ଦେଲେ, ପ୍ରଭୁ ଯୋଗ ହେଲା, ଅନୁଭୂତି ହେଲା। ଇଏ ଆପଣଙ୍କର ଇଚ୍ଛା, ଇଚ୍ଛାଟା ଅନୁଭୂତି କେବେ ନୁହେଁ। ହୃଦୟର ଯେଉଁ ଘଟଣାଟି ଅନୁଭୂତି। ଯେତେବେଳେ ଆସିଛନ୍ତି, ସଂସାର କରିସାରିଲେଣି, ପିଲାବେଳୁ ଜଗନ୍ନାଥଙ୍କ ପ୍ରତି ଭକ୍ତି ବିଶ୍ୱାସ, ଅନେକ ଗଣେଶ ପୂଜା, ସରସ୍ୱତୀ ପୂଜା ବ୍ରତ ପାଳନ କରିଥିବେ, ଭକ୍ତିଭାବ ଆପଣଙ୍କର ଧାର୍ମିକ ଚେତନା ଆପଣଙ୍କ ମନ ଭିତରେ ଅଛି।
ନା, ଏବେ 2 ବର୍ଷ 3 ବର୍ଷ।
ନିଶ୍ଚିତ ଭାବରେ ସେ ଜୀବନ ଶୈଳୀ, ଜୀବନ ଭିତରୁ ଗୋଟିଏ ଅନୁଭୂତି ଗୋଟିଏ ଦିନ କହିଲେ ସେଟା ଅନୁଭୂତି ଆପଣଙ୍କର ହବ।
ମୋର ଫାଦର 2 ବର୍ଷ ତଳେ ଡେଥ୍ ହେଇଯାଇଥିଲେ। ମୋର ଫାଦର 2 ବର୍ଷ ତଳେ ଡେଥ୍ ହେଇଗଲେ। ତ ତାପରେ ମାନେ ମୋ ମନକୁ କ'ଣ ଆସିଲା, ଭଗବାନଙ୍କର ମାନେ ମୋତେ ଭଗବାନ ହିଁ ପୁରା ରାସ୍ତା ଦେଖେଇଲା ଭଳିଆ ଦେଖାଦେଲେ। ତ ମୁଁ ଅଟୋମେଟିକ୍ ପୁରୀ ଆସିଲି। ତ ସେ ସିଂହଦ୍ୱାର ପାଖରେ ଠିଆ ହେବାରୁ ହିଁ ସେ ମୋତେ ଗୋଟେ କର୍ଣ୍ଣବାଣୀ ସଦୃଶ୍ୟ ଗୋଟେ କହିଲେ କି ନନଭେଜ୍ ଯେଉଁ ଆମିଷ ସଦୃଶ୍ୟ ସେ ଜିନିଷଟା ଛାଡ଼ିଦେବା ପାଇଁ। ମୁଁ ଆଜି ଯାଏଁ ଆଉ ଆମିଷ ଖାଉନି, ଛାଡ଼ି ଦେଇଛି। ସେଇଟା ମୋର ସବୁଠୁ ବଡ଼ ଅନୁଭୂତି କି ମୋତେ ଇଚ୍ଛା ବି ହେଉନି ସେ ଜିନିଷ କରିବା ପାଇଁ ଆଉ।
ଯେହେତୁ ଗୋଟେ ବଡ଼ ପରିବର୍ତ୍ତନ ହେଇଛି ଆପଣଙ୍କର, ଅନୁଭବ ବି ଇଏ ହବ। ବାପା ଯିବା ପରେ ଆପଣ ହଠାତ୍ ପୁରୀ କାହା ସହିତ ଆସିଲେ? କିଏ ଆପଣଙ୍କୁ ଭାବନା ଭିତରେ, କର୍ଣ୍ଣ ଭିତରେ କିଏ ଗୋଟେ କହିଦେଲା? ସେ ଭଗବାନଙ୍କର କୃପାର ହଉ। କେତେ ବର୍ଷ ତଳର କଥା?
ଏଇଟା ମାତ୍ର ବି 2-3 ବର୍ଷ ତଳର କଥା। ମୁଁ ଏକଲା ହିଁ ଆସିଥିଲି, ନିଜେ ହିଁ ଆସିଥିଲି, ମାନେ ଅଟୋମେଟିକ୍ ହେଇଗଲା। ମାନେ ଭଗବାନଙ୍କ ଇଏ, ମୁଁ ଭାବୁଛି ଏଇଟା ଭଗବାନ ହିଁ ରାସ୍ତା ଦେଖେଇଛନ୍ତି।
ଆପଣଙ୍କ ଭାଷାରେ ଭଗବାନ ରାସ୍ତା ଦେଖିଲେ, ଆମିଷ ଛାଡ଼ିଦେଲେ, ରାସ୍ତାଟି କ'ଣ ପାଇଲେ?
ମୁଁ ଏବେ ଆମିଷ ଛାଡ଼ିବା ପରେ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଯାଉଛି, ଆଉ ଯେଉଁ ପ୍ରକାର ଷ୍ଟ୍ରେସ୍ ଆଉ ଟେନସନ୍ ସବୁ ଜିନିଷ ଥିଲା, ସେସବୁ ମୋତେ ଦୂର ହେଇ ହେଇ ଯାଉଛି ଆଉ ବହୁତ ମୁଁ ନିଜକୁ ନିଜେ ବହୁତ ଖୁସି ଅନୁଭବ କରୁଛି। ତ ମୁଁ ବି କହୁଛି ସମସ୍ତଙ୍କୁ କି ଆପଣମାନେ ମଧ୍ୟ ନନଭେଜଟା ଦୂରରେ ରହିଲେ ଭଲ। ତ ସେଇଟା ଯୋଗୁଁ ଆମର ବହୁତ ସାରା ଡିଜିଜ୍ ବି ହୁଏ, ବହୁତ ସାରା ଜିନିଷ ସେଇଥିରେ ମାନେ ଆମର ଯେସି ଇଏ ଭଲ ନୁହେଁ ସେ ଜିନିଷଟା।
ବର୍ତ୍ତମାନ ଆଜିକା ଦିନରେ ତାକୁ ହିଁ ବେଶୀ ଖାଇବେ। ଆପଣ କହିଲେ କେମିତି ହେବ? ସେଇଟା ହେଲା ମୁଖ୍ୟ ଖାଦ୍ୟ, ନହେଲେ ଭାତ ଯିବନି ପେଟକୁ। ସାଦା ଖାଇକି କ'ଣ ଭାତ ଭୋକ ହେବ? ସାଦା ଖାଇଲେ ଭୋକ ମରିଯିବ। ତେଣୁକରି ଆପଣଙ୍କର ଚିନ୍ତାଧାରା ହେଲା ସାତ୍ୱିକ ଆହାର ଖାଇବା। ନିଶ୍ଚିତ ଭାବରେ ଈଶ୍ୱରଙ୍କ ପ୍ରତି ଭକ୍ତି ଆଉ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ଆସିବ। ଯେଉଁ କହିଲେ କି କୌଣସି ପ୍ରକାର ଗୋଟେ ନକାରାତ୍ମକ ଭାବ ଆସିବନି, ଆପଣଙ୍କ କ୍ଷେତ୍ରରେ ହେଇଛି କ'ଣ, ସମସ୍ତଙ୍କ କ୍ଷେତ୍ରରେ ଏହା ହେବ, କିନ୍ତୁ ଏହା କରିବା ଟିକେ କଷ୍ଟ ହଉ। ଆପଣ କରିଦେଇଛନ୍ତି, ଜିତି ଯାଇଛନ୍ତି, ମାନେ ହୁଏତ ଆଉ ଜଣେ କିଏ ଜିତିଯିବ, କିନ୍ତୁ କରିବା ଦ୍ୱାରା ନିଶ୍ଚିତ ଫଳପ୍ରଦ ଅଛି।
ଯଦି ଭଗବାନଙ୍କ ଉପରେ ଆମର ଯଦି ବିଶ୍ୱାସ ଅଛି, ଆମେ ଯଦି ଭାବର ଓ ଆତ୍ମାର ସହିତ ସେତିକି ଯଦି ଭଗବାନଙ୍କୁ ଆମେ ଡାକି ପାରୁଛେ, ସେ ଯେମିତି ହେଲେ ଆମ ଡାକ ଶୁଣିବେ ଓ ଆମକୁ ରାସ୍ତା ଦେଖେଇବେ। ଆଉ ତା ପରଠୁ ଆମ ଘରେ ମଧ୍ୟ ଆମେ ସବୁ ମାନେ କିଏ ବି ଗ୍ରହଣ କରିବା ପାଇଁ ଇଚ୍ଛୁକ ନୁହନ୍ତି।
ଭଲ ପରିବର୍ତ୍ତନ ଆପଣଙ୍କର ହେଇଛି, ଏତେ ସୁନ୍ଦର ଅନୁଭୂତି ରଖିଥିଲେ। ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଅନେକ ଭକ୍ତ ତାଙ୍କର ଆସନ୍ତି, ଜୀବନର କ'ଣ ପରିବର୍ତ୍ତନ ହେଇଛି, ଜୀବନର କ'ଣ ପ୍ରାପ୍ତି ହେଇଛି, ଜୀବନରେ କ'ଣ ସମ୍ମୁଖୀନ ହେଇଛନ୍ତି, ଜୀବନରେ କ'ଣ ଘଟିଯାଇଛି, ତାହା ହିଁ ଅନୁଭବ, ତାହା ହିଁ ଅନୁଭୂତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ହଁ, ଠିଆ ହୁଅନ୍ତୁ ଏଇଠି। ହଁ, ହାତ କାଢ଼ି ଦିଅନ୍ତୁ। ଆପଣ କ'ଣ ଏମିତି ବେଶଭୂଷା କ'ଣ କହିବେ? ନା କହିଲେ?
ସୁବ୍ରତ ମହାନ୍ତି, ଆଠଗଡ଼ରୁ ଆସିଛି, ତିଗିରିଆ।
ଆଚ୍ଛା, ତ ଇଏ କ'ଣ, କାହିଁକି, କ'ଣ ପାଇଁ ମାନସିକ?
ନାଇଁ, ପ୍ରଭୁଙ୍କ ପାଖରେ ମୋର କେତେ ଦିନ ଇଚ୍ଛା ଥିଲା ମାନେ ଆସିକି ବଡ଼ଦାଣ୍ଡରେ ଡ୍ୟାନ୍ସ କରିବା ପାଇଁ, କିନ୍ତୁ କେବେ ସୁଯୋଗ ମିଳେନି। କିନ୍ତୁ ଆଜି ମୁଁ ଗୋଟେ ପ୍ରୋଗ୍ରାମ ପାଇଁ ଆସିଥିଲି। ପ୍ରୋଗ୍ରାମ ପାଇଁ ଆସିଥିଲି, ମନ ହେଲା ଯେ ନାଇଁ, ମୁଁ ଯେହେତୁ କଷ୍ଟ୍ୟୁମରେ ପ୍ରଭୁଙ୍କ ପାଇଁ ଅଛି, ଆଉ କେବେ ସୁଯୋଗ ମିଳିବ କି ନ ମିଳିବ।
ଆଚ୍ଛା, ହଉ, ଆପଣ ସିଧା ଆଗ ଠିଆ ହେଉନାହାନ୍ତି। ଓଡ଼ିଶୀ ମାନେ ଆପଣ ନାଚୁଛନ୍ତି, ସିଧା ଠିଆ ହେବେ। ହଁ, ହଉ ହେଲା। ଏ ଦାଣ୍ଡ ହେଉଛି ସବୁଠୁ ବଡ଼ ମଞ୍ଚ। କେଡ଼େ କେଡ଼େ କଳାକାର ଏଇ ଦାଣ୍ଡକୁ ହିଁ ଭରସା କରନ୍ତି। ନାଚିଦେଲେ ପ୍ରଭୁଙ୍କର କରୁଣା କୃପା ମିଳିଯିବ, ତାହା ହିଁ ସତ୍ୟ। ଏ ନାଚିବାର କଳା ପ୍ରଭୁ ଦେଇଛନ୍ତି, ସବୁ କଳାକୁ ପ୍ରଭୁ ଦିଅନ୍ତି। ଆପଣ ସେ ଯେଉଁ ପ୍ରଭୁଙ୍କ ପ୍ରତି ଆସିଛନ୍ତି, ମୁଁ ବଡ଼ଦାଣ୍ଡରେ ଟିକେ ନାଚିବି, ତାହା ହିଁ ଆପଣଙ୍କର ଭଲ ଉଦ୍ଦେଶ୍ୟ। ଭଗବାନ କରୁଣା କରିବେ। କିନ୍ତୁ ଆମର ଏ କାର୍ଯ୍ୟକ୍ରମକୁ ଆପଣ ଆସିଲେ, ଗୋଟିଏ ଅନୁଭୂତି କହିବେ, ଜୀବନର ଘଟଣା ଗୋଟିଏ। ସାମ୍ନାକୁ ଆମ ଭକ୍ତ ସେଠି ଅଛନ୍ତି ସାମ୍ନାରେ, କହିଲେ।
ଅନୁଭୂତି ମୋର ବହୁତ ଅଛି, କିନ୍ତୁ ଗୋଟେ ଅନୁଭୂତି ଆପଣମାନଙ୍କୁ କହୁଛି। ମୁଁ ଥରେ ମୁଁ ଡ୍ୟାନ୍ସ ଶିଖାଏ ପିଲାମାନଙ୍କୁ, ମୁଁ ବାଇକ୍ ଆଗରେ ଜଗନ୍ନାଥଙ୍କ ଫଟୋ ଗୋଟେ ମୁଁ ମାରିଛି। ମୋର ଥରେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା, ପ୍ରଭୁଙ୍କର ଫଟୋଟା ସେଇଠି ଅଛି। ମାନେ ମୁଁ ପ୍ରଭୁଙ୍କ ଫଟୋ ଆଜି ପର୍ଯ୍ୟନ୍ତ ମୋ ଗାଡ଼ି ଆଗରେ ଯେହେତୁ ଅଛି, ମୋର କେଉଁଠି ଗୋଟେ ଅସୁବିଧା ହେଉନାହିଁ। ସେଇଟା ହେଉଛି ମୋର ଜୀବନର ପ୍ରଥମ ଅନୁଭୂତି, କାହିଁକିନା ଭଗବାନ ମୋ ସାଙ୍ଗରେ ହିଁ ରହୁଛନ୍ତି।
ଧନ୍ୟବାଦ ଦେବି। ଭଗବାନଙ୍କୁ ପାଖରେ ରଖିବା, ଭଗବାନଙ୍କୁ ହୃଦୟରେ ରଖିବା, ଭଗବାନଙ୍କୁ ଲୁଚେଇକି ରଖିବା, ଭଗବାନଙ୍କୁ ଭାବନାରେ ରଖିବା, କିଏ କେଉଁଠି ଭଗବାନଙ୍କୁ ରଖିବ ସେ କଥା ସିଏ ଭାବ ଭିତରେ ଜାଣିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଭକ୍ତମାନଙ୍କୁ ଟିକେ ଚାହିଁ ଦିଅନ୍ତୁ। ହାତ ସେମିତି ରଖିବେ, ତଳକୁ କରିଦେଉନାହାନ୍ତି, ହାତ ତଳକୁ କରିଦିଅନ୍ତୁ। ନା କୁହନ୍ତୁ।
ମୋ ନାଁ ଜୟନ୍ତୀ ବେହେରା, ଗ୍ରାମ କଣ୍ଟିଲୋ, ନୀଳମାଧବଙ୍କ ପୀଠରୁ ମୁଁ ଆସିଛି।
ହାଏ ପ୍ରଭୁ, ନୀଳମାଧବଙ୍କର ଦର୍ଶନ ନା, କଣ୍ଟିଲ ନୀଳମାଧବ ପ୍ରତ୍ୟକ୍ଷ, ପ୍ରତ୍ୟେକ ଭକ୍ତମାନେ ଯାଆନ୍ତି। ମନ୍ଦିର ପାଖରେ ଘର?
ଆଜ୍ଞା, ପୂର୍ବ ଦ୍ୱାର ପଟେ ଆମ ଘର।
ପୁଣି ପୂର୍ବ ଦ୍ୱାର ପଟେ, ମୁଖ୍ୟ ଦ୍ୱାର ପଟେ। ପୁଣି ଆଜି ପୂର୍ବ ଦ୍ୱାରରେ ଆପଣ ପ୍ରଭୁଙ୍କ ଅନୁଭୂତି କଥା କହିବେ ନାଇଁ? ସୁଯୋଗ ଆପଣଙ୍କୁ ଭଗବାନ ଦେଉଛନ୍ତି। କ'ଣ ଘଟିଲା ଆପଣଙ୍କର, ସେଇଟା ଅନୁଭୂତି ହେଲା, ଯାହାକି ଭକ୍ତଙ୍କୁ କହିବା ପାଇଁ ଆପଣଙ୍କର ଗୋଟେ ଆଜି ଇଚ୍ଛା ହେଇଛି।
ବର୍ଷେ ତଳେ ମୋ ସ୍ୱାମୀଙ୍କର ବହୁତ ବଡ଼ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ସେଇ ଗାଡ଼ି ଆକ୍ସିଡେଣ୍ଟ ପରେ ମୁଁ କେବେ ହେଲେ ନିଜକୁ ଭାବିନଥିଲି ଏତେ ବଡ଼ ବିପଦରୁ ରକ୍ଷା ପାଇବି ବୋଲି, ଯେ ପ୍ରଭୁଙ୍କ ଦୟା ସେତିକି ଥିଲା। ତେଣୁ ପ୍ରଭୁ ସେଇ ଏତେ ବଡ଼ ବିପଦରୁ ମୋ ସ୍ୱାମୀକି ରକ୍ଷା କଲେ। ଯେତେବେଳେ ମେଡ଼ିକାଲ ନେଇକି ଆସୁଥିଲି, ମୁଁ ଦୁଇ ଟୋପା ଲୁହ ଢାଳି ସେଇଠି ପ୍ରଭୁଙ୍କୁ ଡାକିଥିଲି ଯେ ପ୍ରଭୁ, ମୋ ସ୍ୱାମୀଙ୍କର ଗୋଡ଼ ଯଦି ଭଲ ହେଇଯାଏ, ତାହେଲେ ମୁଁ ଆପଣଙ୍କ ଦର୍ଶନ ନିଜେ ଚାଲି ଚାଲି ଯାଇ କରି ଆସିବି। ସେଇଟା ଆଜି ପ୍ରଭୁଙ୍କ ଦୟା ଆଉ କୃପା ବଳରେ ଆଜି ସେଇ ମାନସିକ ଆଉ ଇଚ୍ଛା ପୂର୍ଣ୍ଣ ହୋଇଛି।
ଆଉ ପ୍ରଭୁ ମୋ ସ୍ୱାମୀକି ଆଜି ଏଇ ବଡ଼ ଦାଣ୍ଡରେ ଚଲେଇ ଚଲେଇ ତାଙ୍କ ନିକଟକୁ ଟାଣି ଆଣିଛନ୍ତି।
କିନ୍ତୁ ଘଟଣା କହିବେ, ବଡ଼ ଘଟଣା କହିଲେ ବଡ଼ ଦୁର୍ଘଟଣା ଆପଣଙ୍କର ସ୍ୱାମୀଙ୍କର ହେଲା, ସେ ବଡ଼ ଦୁର୍ଘଟଣା କଥାଟା ଅନୁଭୂତି ଆକାରରେ ଆସିଲାନି ଆପଣଙ୍କ ଠାରୁ, ସେଇଟା ହିଁ କହିବେ। କୋଉଠିକି ଯାଉଥିଲେ, କେତେବେଳେ ହେଲା, କାହା ସହିତ ଦୁର୍ଘଟଣା, ସ୍ୱାମୀ କେତେବେଳେ ଯାଉଥିଲେ, କ'ଣ ତାଙ୍କର ଗୋଡ଼ ଭାଙ୍ଗିଲା କି ମୁଣ୍ଡ ଫାଟିଲା କି ମୃତ୍ୟୁ ସହିତ ସଂଗ୍ରାମ କ'ଣ ହେଲା, ଆମେ ତ କିଛି ଜାଣିଲେନି। ସେଇଟା ହିଁ କହିଲେ ସିନା ଆମେ ଜାଣିବୁ। ଆପଣ କହିବାକୁ ଆମେ ଡାକିଛୁ, ଆପଣ କହିଲେ ଆମେ ଜାଣିବୁ, ଭକ୍ତମାନେ ଜାଣିବେ, ତାହା ହିଁ ଅନୁଭବ ହେବ। ଆମେ କହିବୁ ନାଇଁ ଜଗନ୍ନାଥଙ୍କୁ ଡାକିବା, ଗାଡ଼ି ମଟରରେ ଗଲେ ଜଗନ୍ନାଥଙ୍କୁ ଡାକିବା, ଗୋଟେ ଭାବ ଆସିବ ନା। ଆଉ ଭାବଟାକୁ ଭିତରେ ରଖିଥିଲେ କେମିତି ହବ? ନାଇଁ। ହଁ,
ମୋ ସ୍ୱାମୀ ଆମେ ସବୁ ବେପାର କରି ଯାତ୍ରାକୁ ଯାତ୍ରା ବେପାର କରି ଚଳୁଥିଲୁ। ସେ ସ୍ଥାନ ବୁଝିବାକୁ ମୋ ସ୍ୱାମୀ ଯାଇଥିଲେ ସେ ନରସିଂହପୁର ପଟକୁ ବଲଣ୍ଡା। ସେଠୁ ସେ ବହୁତ ଖୁସିରେ ଫେରୁଥିଲେ ସ୍ନାନ କରିକି। ସେତେବେଳେ ଦୁର୍ଗା ପୂଜା ସମୟ ଥିଲା। ଦୁର୍ଗା ପୂଜା ସମୟ ଥିଲା ଯେହେତୁ ବହୁତ ଖୁସିରେ ଦୁଇ ଭାଇ ଫେରୁଥିଲେ। ଫେରିବା ବାଟରେ ତାଙ୍କର ଗୋଟେ ଗାଡ଼ି ସାମ୍ନାରୁ ଆସି ତାଙ୍କୁ ବାଡ଼େଇ ଦେଲା। ଯେତେବେଳେ ବାଡ଼େଇ ଦେଇଛି, ସେ ମୋ ସ୍ୱାମୀ ଆଉ ଦିଅର ଛିଟିକିକି ବାହାରକୁ ପଡ଼ିଯାଇଥିଲେ। ଗାଡ଼ି ସାମ୍ନାରେ ମୋ ସ୍ୱାମୀ ପଡ଼ିଯାଇଥିଲେ। ଆମ ଦିଅରଙ୍କର କିଛି ହେଇନଥିଲା, କିନ୍ତୁ ମୋ ସ୍ୱାମୀଙ୍କର ହୋସ୍ ନଥିଲା। ଦେଖିଲା ବେଳକୁ ସେ ଠିଆ କଲା ବେଳକୁ ସେ ଠିଆ ହେଇପାରୁନଥିଲେ, ଗୋଡ଼ ପୁରା ଭାଙ୍ଗିକି ପୁରା ଚୂନା ହେଇଯାଇଥିଲା। ଆଉ ସେଇଠୁ ଆମେ ଯେତେବେଳେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ସେଇଠିକି ଗଲୁ ଏବଂ ସ୍ୱାମୀକି ଯେତେବେଳେ ମୁଁ ଭୁବନେଶ୍ୱର ଧରିକି ଆସିଲି, ସେତିକି ବେଳେ ବାଟରେ ମୋର ବହୁତ ବଡ଼ ଆଶା ଥିଲା ଯେ ପ୍ରଭୁ, ମୋ ସ୍ୱାମୀଙ୍କର ବି ସେତେବେଳେ ସେନ୍ସ ନଥିଲା। ସେନ୍ସ ଆସିଲା ପରେ ମୋ ସ୍ୱାମୀ କହିଲେ, ପ୍ରଭୁ ମୋତେ ଏତେ ବଡ଼ ବିପଦରୁ ଯେହେତୁ ରକ୍ଷା କରିଛନ୍ତି, ମୋତେ ଯଦି ଦାଣ୍ଡରେ ଚଲେଇବେ ତାହେଲେ ମୁଁ ସେଇ ବଡ଼ ଦାଣ୍ଡରେ ଚାଲି ଚାଲି ତୁମ ନିକଟକୁ ଯାଇ ତୁମର ଦର୍ଶନ କରି ଆସିବି। ଏଇଟା ମୋ ଜୀବନର ଅନୁଭୂତି, ବହୁତ ବଡ଼ ଅନୁଭୂତି ଥିଲା।
ଏଇଲେ ବଡ଼ ଅନୁଭୂତି ହେଲା। ପ୍ରଥମେ ଯେଉଁ କହିଲ କିଛି ବଡ଼ ନଥିଲା। କେତେ ସୁନ୍ଦର କଥା, କେତେ ଘଟଣାକୁ ଆପଣ ସମ୍ମୁଖୀନ ହେଇଛନ୍ତି, କେତେ ପ୍ରଭୁଙ୍କୁ ଡାକିଛନ୍ତି, ସ୍ୱାମୀଙ୍କ ପାଇଁ ବିଚଳିତ ହେଇଛନ୍ତି, ଦୁଃଖ ପ୍ରକାଶ, ଏସବୁ କଥା କହିଲେ କେତେ ସୁନ୍ଦର ଭାବରେ ଭକ୍ତଟିଏ ଶୁଣୁଥିବ। କେତେ କଥା ହେଇଛି ଆପଣଙ୍କ ସ୍ୱାମୀଙ୍କ ସହିତ, ପୁଣି ଚାଲିଲା ଆସିକି ଦର୍ଶନ କରିଛନ୍ତି ପ୍ରଭୁଙ୍କୁ।
ସବୁଦିନ ଜୟ ଜଗନ୍ନାଥ ଟିଭି ମୁଁ ସକାଳେ ସଞ୍ଜବେଳେ ଦେଖେ, ଆଉ ମୋ ମନରେ ସବୁବେଳେ ମୁଁ ଭାବେ ମୁଁ ବି ଗଲେ ଏମିତି ଭକ୍ତଙ୍କ ଅନୁଭୂତିରେ ଟିକେ କହିପାରିବି ସେଇ ସୁଯୋଗ।
ଭକ୍ତ ଆଜି ଜାଣିଲେ ଆପଣଙ୍କର ଅନୁଭୂତି, ଧନ୍ୟବାଦ ଦିଏ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା ଯିଏକି ତାଙ୍କର ଅନୁଭୂତିକୁ ନେଇ ଆପଣଙ୍କ ପାଖକୁ ଆସିବେ। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର?
ମନସ୍ୱିନୀ ରାଉତ, ଜଗତସିଂହପୁରରୁ ଆସିଛି, ୱାଲେସ୍ ଛକ, ଜଗତସିଂହପୁର।
ଜଗତସିଂହପୁର। ହଉ, ଏକା ନା ପରିବାର ସବୁ ଆସିଛନ୍ତି?
ନାଇଁ, ପରିବାରଙ୍କ ସାଙ୍ଗରେ ଆସିଛି।
କାହାର ମାନସିକ ଥିଲା ନା ଏମିତି ଖୁସିରେ ଦର୍ଶନ କରିବା ଜଗନ୍ନାଥଙ୍କୁ?
ନାଇଁ ଆଜ୍ଞା, ମାନସିକ କିଛି ନାହିଁ। ଏମିତି ମନେ ପଡ଼ିଲେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ଯେତେବେଳେ ବ୍ୟାକୁଳତା ଟିକେ ଅଧିକା ମାତ୍ରାରେ ବଢ଼ିଯାଏ, ସେତେବେଳେ କ'ଣ ହୁଏ କେଜାଣି, ମହାପ୍ରଭୁ ଟାଣି ଆଣନ୍ତି ମୋତେ। ଯେକୌଣସି ମାତ୍ରାରେ ହଉ ପଛେ, କାହା ମାଧ୍ୟମରେ ହଉ ପଛେ, ମୋତେ ଟାଣି ଆଣନ୍ତି ତାଙ୍କ ନିକଟକୁ।
ଯେ ପର୍ଯ୍ୟନ୍ତ ମନରେ ବ୍ୟାକୁଳତା ନ ଆସିଛି ପ୍ରଭୁ ଆଣିବେନି। ହେଁ, ଆପଣ ତ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ଦୃଢ଼ ଅଛି, ଭଲ ଅଛି, ଅନୁଭୂତି ସେମିତି ଗୋଟେ ଭଲ ଦୃଢ଼ ଅନୁଭୂତି ଅଛି ବୋଧେ। ଦେଖି
ପ୍ରଥମେ ତ କହିବି, ଜୀବନ ସହିତ ମୁଁ ବହୁତ ସଂଘର୍ଷ କରିକି ଆସିଛି, କାହିଁକିନା ଛୁଆଟି ବେଳର ବାବା ଯେତେବେଳେ ଚାଲିଗଲେ, ଆଉ ମୁଁ ଜୀବନ ସହିତ ବହୁତ ଷ୍ଟ୍ରଗଲ୍ କରିଛି। ଗାଁରେ ବି ବହୁତ ଅସୁବିଧା ସମ୍ମୁଖୀନ ହେଇଛି ଏବଂ ବହୁତ ଧନବଳନାହିଁକିଲୋକବଳ ବି କେହି ନାହାନ୍ତି। ହେଲେ ସେଥିପାଇଁ କି ବାବାଙ୍କୁ ଝୁରି ଝୁରି ଯେତେବେଳେ ମୁଁ ଏତିକି କଥା କହିବି କି ବାବାଙ୍କୁ ସିନା ମହାପ୍ରଭୁ ଛଡ଼େଇ ନେଲେ, ହେଲେ ମୋତେ କିନ୍ତୁ ତାଙ୍କ ହାତଟା ମୋତେ ଦେଇଛନ୍ତି। ମୋ ବାବାଙ୍କ ପରେ ସିଏ ମୋ ହାତ ଧରିଛନ୍ତି କି ତୁ ଏକା ନୁହଁ, ତୋ ସାଥିରେ ମୁଁ ଅଛି ଆଉ ସବୁବେଳେ ପାଇଁ ରହିଛି ଏବଂ ରହିଥିବି ତୋ ସାଥିରେ। ଗୋଟେ ଅନୁଭୂତି ମୁଁ ସେୟାର କରିବା ପାଇଁ ଚାହୁଁଛି କି ଦିନେ ମୁଁ ଆଗରୁ ବି ଅନୁଭୂତି କହିଛି, ଏଇଟା ମୋର ତୃତୀୟ ଥର ଅନୁଭୂତି। ତେଣୁ ମୁଁ ଯେତେବେଳେ ଯାଇଛି ସାଇକେଲ ନେଇକିରି, ମୋ ସାଙ୍ଗ ମୋତେ ଫୋନ୍ କଲା କି ଲିମା, ଆଜି ଆମେ ସାଇକେଲରେ ଯିବାନି, ଆମେ ଆଜି ବସ୍ରେ ଯିବା। ତାପରେ ମୁଁ ବସ୍ ଷ୍ଟପ୍କୁ ଗଲାବେଳକୁ ସିଏ ମୋତେ ପୁଣି ଫୋନ୍ କରି ମନା କଲା କି ନାଇଁ, ଆମେ ବସ୍ରେ ଯିବାନି, ମୋ ଘରେ କାମ ଅଛି, ମୁଁ ଯିବିନି, ତୁ ଏକା ଯା। ମୁଁ ସେଦିନ ବନ୍ଦ କରିପାରିଥାନ୍ତି, ହେଲେ ସେଦିନ ସାର୍ କହିଥିଲେ କି ଏକ୍ସଟ୍ରା କ୍ଲାସ୍ ହେବ, ନିହାତି କ୍ଲାସ୍ଟାକୁ ଆଟେଣ୍ଡ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ମୋତେ ଯିବାକୁ ପଡ଼ିଲା। ମୁଁ ଘରକୁ ପୁଣି ଫେରିକି ଆସିଲି। ମୁଁ କହିଲି ଏକୁଟିଆ ବସ୍ରେ ଯିବାକୁ ଭଲ ଲାଗିବନି, ବହୁତ ଗହଳି ଏବଂ ବହୁତ ଲଫଡ଼ା, ତେଣୁ ମୋତେ ସେ ଜାଗା ପସନ୍ଦ ନୁହଁ, ମୁଁ ଏକୁଟିଆ ଯିବିନି, ମୁଁ ସାଇକେଲରେ ଯିବି। ସେତେବେଳକୁ 10:30ରେ କ୍ଲାସ୍, ସେତେବେଳକୁ 10ଟା ବାଜିଲାଣି। ମୁଁ ଘରକୁ ଫେରିଲା ବେଳକୁ ଏପଟରେ ଧୂପ ଆଳତି ବଢ଼ୁଛି ମହାପ୍ରଭୁଙ୍କର, ପତିତପାବନ ମହାପ୍ରଭୁଙ୍କର ଧୂପ ଆଳତି ଦର୍ଶନ କରି ଗଲାବେଳକୁ ଆଜ୍ଞା 10ଟା 5 ବାଜିଗଲାଣି। ମମି କହିଲା, ତୁ କେତେବେଳେ ଯିବୁ, କେତେବେଳେ ପହଞ୍ଚିବୁ? 45 ମିନିଟ୍ର ବାଟ, ତୁ ଅଧଘଣ୍ଟା ଭିତରେ କେମିତି ପହଞ୍ଚିବୁ?
ମୁଁ କହିଲି ମୁଁ ଭାଇଙ୍କୁ ଡାକିକି ଯିବି, ନଗଲେ ତ ଆଜି କ୍ଲାସ୍ ହେବନି, ତେଣୁ ମୋତେ ଯିବାକୁ ପଡ଼ିବ। ଆଉ ଆଜ୍ଞା, ଯେତେବେଳେ ଏତେ ମାନେ ତୁରତୁର ହେଇକି ମୁଁ ବାହାରିଗଲି ଘରୁ, ପାଣି ବୋଟଲଟା ନେବାକୁ ମୁଁ ଭୁଲିଗଲି ସାଥିରେ। ଯେତେବେଳେ ପାଣି ବୋଟଲଟାକୁ ନେବାକୁ ଭୁଲି ଯାଇଛି, ବାଟରେ ଯେତେବେଳେ ଅଧିକା ଜୋରେ ଖରା ଦିନ, ଏଇ ବର୍ଷ ଖରା ଦିନ, ବାଟରେ ଯେତେବେଳେ ମୋତେ ଅଧିକା ଜୋରେ ଶୋଷ କରିଛି, ମୋ ବ୍ୟାଗ୍ରେ ହାତ ମାରିଲାକୁ ମୋ ପାଖରେ ପାଣି ବୋଟଲ ନାହିଁ। ମୁଁ ଭାବିଲି, ମୁଁ କହିଲି ଜଣଙ୍କ ଘରକୁ ଯାଇକି ମୁଁ ଟିକେ ମାଗିବି ସାହାଯ୍ୟ, ମୋତେ ଟିକେ ଗ୍ଲାସ୍ ପାଣି ଦିଅ, ମୁଁ ଟିକେ ତଣ୍ଟିଟା ମୁଁ ଓଦା କରିଦିଏ। ତଥାପି ବି ସେଠି କୌଣସି ଘର ନାହିଁ, ସାହାଯ୍ୟ ମାଗିବାକୁ ଗୋଟେ ଘର ନାହିଁ, କେବଳ ଦୁଇପଟେ ଗଛ, ମଝିରେ ରାସ୍ତା। ତେଣୁ ମୁଁ ଭାବିଲି ହଉ ଠିକ୍ ଅଛି, ବେକରେ ତ ମୁଁ ଜଗନ୍ନାଥଙ୍କୁ ରଖିଛି। ମୁଁ କହିଲି ଠିକ୍ ଅଛି ଜଗା ଭାଇ, ତୋର ଯଦି ଏତିକି ଇଚ୍ଛା ଅଛି ତାହେଲେ ମୁଁ ଯିବି, ଆଉ ଯେତେ ପର୍ଯ୍ୟନ୍ତ ନେଉଛୁ ନେ, ଯାହା ହେବ ତୁ ବୁଝିବୁ ତ, କାହିଁକିନା ତମ ଧୂପାଳତି ମୁଁ ଦର୍ଶନ କରିକି ଆସିଛି କଲେଜ ଆଜି। ଆପଣ ବିଶ୍ୱାସ କରିବେନି, ଆଗକୁ ଗଲାବେଳେ ମୋ ଦେହ ହାତ ଏମିତି ଦୁର୍ବଳ ହେଇଗଲା, ମୋ ମୁଣ୍ଡ ଏମିତି ଭାବରେ ଘୁରେଇଲା, ମୁଁ ଦୁର୍ବଳ ହେଇପଡ଼ିଲି। ମୁଁ ଭାବୁଛି ମୁଁ ସାଇକେଲରେ ଓହ୍ଲେଇ ପଡ଼ିବି, ଓହ୍ଲେଇ ପଡ଼ିକି ରହିଯିବି, ମୁଁ ଆଉ ଯିବିନି, ଆଗକୁ ଯିବିନି, ଘର ଲୋକଙ୍କୁ ଫୋନ୍ କରିବି ବୋଲି ଭାବିଛି। ହେଲେ ଏମିତି ହେଲା, ମୁଁ ସାଇକେଲରୁ ଓହ୍ଲେଇ ପାଇଲିନି କି ବ୍ରେକ୍ ବି ମାରିପାରିଲିନି। ମାନେ ଏମିତି ଭାବରେ ମୋ ହାତ ଗୋଡ଼ ମାନେ ପୁରା ସ୍ତବ୍ଧ ହେଇଗଲା, ମାନେ ପୁରା ମୁଁ ଆଉ କିଛି କରିପାରିଲିନି। ଯେତେବେଳେ ନ କରିପାରିଲି, ମୁଁ ସେଇଠି ସାଇକେଲ ଉପରେ ବସିଲି, ବସି ପଡ଼ିକି ଆଉ କିଛି ଧରିପାରିଲିନି, ମୁଁ କିଛି ଧରିପାରିଲିନି କି ସିଟ୍ ଉପରେ ତଳକୁ ବି ଓହ୍ଲେଇ ପାଇଲିନି। ମାନେ ଟୋଟାଲି ପୁରା ନାଠି ହେଇଗଲା ସହିତ ସମାନ। ଆଉ ବେହୋସ ହେବା ପରେ ମୋ କଥା। ତାପରେ ଯେତେବେଳେ ମୁଁ ଏତିକି ହେଇଛି, ମଝି ରାସ୍ତାକୁ ମୋ ସାଇକେଲଟା ଗଡ଼ିଗଲା। ମୁଁ କିନ୍ତୁ ପେଡାଲଟା ମାରିପାରୁନି, ମଝି ରାସ୍ତାକୁ ସାଇକେଲ ଗଡ଼ିଗଲାଣି। ସେପଟରେ ଟିକେ ଅନେଇଲା ବେଳକୁ ସେପଟରେ ଗୋଟେ କାର୍ ବି ବହୁତ ସ୍ପିଡ଼ରେ ଆଉଛି। ମୁଁ ଭାବିଲି ଆଜି କାର୍ ଆକ୍ସିଡେଣ୍ଟ କରିଦେବ, ଆଜି କ୍ଲାସଟା, ମାନେ ଆଜି ଗାଡ଼ିଟା ମୋତେ ନିହାତି ଆକ୍ସିଡେଣ୍ଟ କରିଦେବ, ମୁଁ ଆଜି ଯିବି। ଆଉ ଏତିକି ଭାବିକିରି ଯେତେବେଳେ ମୁଁ ବେହୋସ ହେଇପଡ଼ିଛି ସାଇକେଲ ଉପରେ, ଆପଣ ବିଶ୍ୱାସ କରିବେନି, ମୋ ସାଇକେଲ ହ୍ୟାଣ୍ଡେଲ, ସେଠି କେହି ନାହାନ୍ତି, ଯଦି କେହି ଥାନ୍ତେ ଗ୍ଲାସ୍ ମାଗିକି ପିଇଥାନ୍ତି ହେଲା। ତାପରେ ମୁଁ ଯେତେବେଳେ ଯାଇଛି, ମୋ ସାଇକେଲ ହ୍ୟାଣ୍ଡେଲର ମଝିକୁ ଜଣେ କିଏ ଏମିତି ଭାବରେ ଘୁରେଇଲେ, ସେ କାରଟା ଜଷ୍ଟ ମାନେ ଗୋଟେ ସେକେଣ୍ଡରେ ମୋତେ ବାଡ଼େଇ ଦେଇଥାନ୍ତା। ହେଲେ ସେ ସାଇକେଲକୁ କିଏ ବୁଲେଇଲେ ସେଇଟା ମୁଁ କହିପାରିବିନି, ସେ ମୋ ଜଗା ଭାଇ ହିଁ ମୋତେ ରକ୍ଷା କରିଛନ୍ତି। ଏମିତି ମାତ୍ରାରେ ସେ ବୁଲେଇଲେ, ମୁଁ ଆସିକିରି ଗୋଟେ ଗଛ ପାଖରେ ମାନେ ସାଇକେଲରୁ ଓହ୍ଲେଇ ପଡ଼ିଲି। ମୋ ଛାତିଟା ଟିକେ ଜଷ୍ଟ ମାଡ଼ ହେଲା ସାଇକେଲ ହ୍ୟାଣ୍ଡେଲ ଉପରେ, ହେଲେ ମୋର କୌଣସି ବି କ୍ଷତି ହେଇନି। ଆଉ ମୁଁ ଅନେଇଲା ବେଳକୁ କେହି ନାହାନ୍ତି, ମାନେ ରୋଡ଼ ପୁରା ଫାଙ୍କା, ହେଲେ ମୋ ସାଇକେଲଟା ସଡ଼ନ୍ କିଏ ବୁଲେଇ ଦେଲେ। ମୁଁ ସେଇଠି ଆଉ ସେତେବେଳେ ଠାରୁ ମୋ ମୁଣ୍ଡ ବୁଲା ପୁରା କମିଗଲା। ମୁଁ ଆରାମରେ 10:30, ମାନେ 10:45ରେ କ୍ଲାସ୍ରେ ପହଞ୍ଚିଲି, ସେତେବେଳକୁ କିନ୍ତୁ ସାର୍ ଆସିନଥିଲେ। ମୁଁ ଆରାମରେ କ୍ଲାସ୍ କରିକି ଗଲି।
ଗୋଟିଏ ଘଟଣା ଏମିତି ଘଟେ, ସେ ଘଟଣା ଭିତରେ ଆପଣ ଜୀବନ ସୁରକ୍ଷିତ ରହିଲା, ପ୍ରଭୁ ହିଁ ରଖିଦେଲେ, ସବୁ ଭଲ କଥା। ବାପା ଯିବା ପରେ ପ୍ରଭୁ ଆପଣଙ୍କୁ ଦୁଇ ହାତରେ ଧରିଛନ୍ତି, ପ୍ରଭୁ ଧରିଛନ୍ତି ବୋଲି ସ୍ୱୀକାର କଲେ, ଭଲ କଥା। ଆପଣ ମାଙ୍କ ପାଖରେ ଚଳୁଛନ୍ତି। ବୋଉ ବର୍ତ୍ତମାନ ବୋଉ କଥା ମାନନ୍ତି। ଆପଣ ମମି ଡାକନ୍ତି ନା ବୋଉ ଡାକନ୍ତି?
ନାଇଁ, ମୁଁ ମମି ଡାକେ, ମାନେ ଡାକି ଆସିଲି ଛୁଆଟି ବେଳୁ, ବାହାରେ ଥିଲୁ ତ ସେଥିପାଇଁ ଡାକି ଆସିଲି।
ଅଭ୍ୟାସ କରୁନ ବୋଉ ବୋଲି? ମମିକୁ ତ୍ୟାଗ କରି ବୋଉ ଡାକିଲେ ତ ବୋଉ ଡାକ ଘରେ ଡାକୁଥିବେ, ଜେଜେ ବାପା, ବାପା ତାଙ୍କ, ଆପଣଙ୍କ ବାପା ତାଙ୍କ ବୋଉକୁ ବୋଉ ଡାକୁଥିବେ ନା ମମି ଡାକନ୍ତି?
ନାଇଁ ନାଇଁ ନାଇଁ, ସେ ଡାକନ୍ତି, ଆପଣ ଯାହା କହିଲେ।
ମୁଁ ତ ବୋଉ ଡାକେ ମୋ ବୋଉକୁ। ଆପଣ ଆଜିଠୁ ଭଲ ଭାବ ରଖିଛନ୍ତି ପ୍ରଭୁଙ୍କ ସହିତ, କହିଲେ ଦୁଇ ହାତ ପ୍ରଭୁ ଆପଣଙ୍କର ଧରିଛନ୍ତି, ଏ ଛୋଟିଆ ଶବ୍ଦ ନୁହଁ। କିନ୍ତୁ ବୋଉକୁ ଡାକିଲେ ପ୍ରଭୁ ଆଉ ଟିକେ ଖୁସିରେ।
ନିଶ୍ଚୟ ନିଶ୍ଚୟ ପ୍ରସନ୍ନ ହେବେ ନିଶ୍ଚୟ।
ଧନ୍ୟବାଦ ଦେବି। ଏମିତି ଅନେକ ଆମ ପରମ୍ପରା, ଆମ ସଂସ୍କୃତି ଭିତରେ ଆମେ ରହିଲେ ଆନନ୍ଦ ଲାଗିଥାଏ। ଆମ ସଂସ୍କୃତି, ଆମ ପରମ୍ପରା, ଆମର ପର୍ବ, ଆମର ଉତ୍ସବରେ ଯେଉଁ ଆନନ୍ଦ ଅଛି, ସେ ଆନନ୍ଦ ନେବା ପାଇଁ ସମସ୍ତେ ବ୍ୟାକୁଳତା। କିନ୍ତୁ ଆମେ ଆମ ପରମ୍ପରାକୁ ଛାଡ଼ି ଚାଲିଛୁ। ଖୁସି ଆମର ଦରକାର ନାହିଁ, ଆମର ଦୁଃଖ ଦରକାର। ଆସନ୍ତୁ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୀରା ରାଣୀ ସାହୁ, ମୁଁ ଜୟଦେବ ବିହାର ଭୁବନେଶ୍ୱରରୁ ଆସିଛି।
ଜୟଦେବ ବିହାର। ଆପଣ ଭୁବନେଶ୍ୱର ନିଜ ଘର ନା ଏମିତି ରହିଗଲେଣି କେତେ ବର୍ଷ?
ନାଇଁ, ପଳାଶୁଣି ଆମ ନିଜ ଘର, ଆମେ ଜୟଦେବ ବିହାରରେ ଘର କରିକି ରହିଛୁ।
ହଉ, ୟା ଭିତରେ ପ୍ରଭୁଙ୍କ କଥା ବେଳେବେଳେ ମନେ ପଡ଼େ, ଚିନ୍ତା କରନ୍ତି।
ପ୍ରଭୁଙ୍କର ରକ୍ଷା, ପ୍ରଭୁଙ୍କ ଯୋଗୁଁ ତ ଆମେ ବଞ୍ଚିଛୁ ପ୍ରଭୁ, ତାଙ୍କର କୃପା, ତାଙ୍କର ବିନା କିଛି କରି ହେଉନି ପ୍ରଭୁ।
ସମର୍ପି ଯାଇଛନ୍ତି ମହାପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ଈଶ୍ୱରଙ୍କ ପାଖରେ। ହଉ ଆଜ୍ଞା, ଆପଣଙ୍କର ଘଟଣାଟି କ'ଣ ହେଲା, ଅନୁଭୂତିଟି କ'ଣ ରହିଲା, ଏତେ ଭାଙ୍ଗି ପଡ଼ିଛନ୍ତି?
ନା ନା, ମୋର ଥରେ କାର୍ତ୍ତିକ ମାସରେ 2 ବର୍ଷ ତଳେ ବାପା ମାଆଙ୍କୁ ଧରିକିରି ଆସିଥିଲୁ, ମୁଁ, ମୋ ସ୍ୱାମୀ ଆଉ ବାପା ମା। ସେ ରାତିରୁ ଭୋରୁ ରାତି 1:30ରୁ ଆସିଲୁ, ସୋ that ଆମେ ଦେଖାଯିବୁ କେମିତି ଟିକେ ଠାକୁରଙ୍କର ମଙ୍ଗଳ ଆଳତୀ ଦେଖିବୁ ବୋଲି। କିନ୍ତୁ ବାବା ବହୁତ ବହୁତ ବୃଦ୍ଧ ହେଇଯାଇଛନ୍ତି, ସେ ତାଙ୍କର 90 ପାଖାପାଖି ହେଲାଣି। ସେ କିନ୍ତୁ କହିଲେ, ପୋଲିସ ବାବୁ ମନା କଲେ, କହିଲେ ନାଇଁ, ଆମେ ଏତେ ବୃଦ୍ଧଙ୍କୁ ଭିତରକୁ ଛାଡ଼ିବୁନି, ଆପଣ ଏଇଠି ସକାଳ 6ଟା ଯାଇ ଅପେକ୍ଷା କରନ୍ତୁ, 6ଟା ଯାଇ ଅପେକ୍ଷା କଲେ ତାଙ୍କୁ ଆମେ ଛାଡ଼ିବୁ। ମନ ବହୁତ ଦୁଃଖ ହେଲା, ତଥାପି ତାଙ୍କୁ ବହୁତ କଷ୍ଟରେ ତାଙ୍କୁ ଧରିକିରି ଆମେ ଗଲୁ। ସେ ଧୀରେ ଧୀରେ ଗଲେ, 5:30ରେ ଭିତରକୁ ଛାଡ଼ିଲେ। ଭିତରେ ଗଲାବେଳକୁ ସେ ପାହାଚରେ ଆଉ ବୁଢ଼ାବୁଢ଼ୀ ଲୋକ 2 ଜଣ ଉଠି ପାରିଲେନି, ବିଲକୁଲ ଉଠି ପାରିଲେନି। ମୁଁ କହିଲି, ପ୍ରଭୁ, ଏତେ କଷ୍ଟରେ ଆପଣଙ୍କ ପାଖକୁ ବାବା ମାଆଙ୍କୁ କାର୍ତ୍ତିକ ମାସରେ ଦର୍ଶନ କରିବା ପାଇଁ ଆଣିଥିଲେ, ସେମାନଙ୍କର କେତେ ଆଗ୍ରହରେ ରାତି 1:30ରୁ ଆସିଛନ୍ତି, ତାଙ୍କୁ ଟିକେ ଦର୍ଶନ ଦେବେନି ଆପଣ ପ୍ରଭୁ? ଆପଣ ବିଶ୍ୱାସ କରିବେନି, ବିରାଟ ଗୋଟେ ମୁସ୍ତୁଣ୍ଡା, ଗୋଟେ ବହୁତ ମୋଟା ଲୋକ ଗୋଟେ, ଆଉ ଗୋଟେ ତାଙ୍କଠୁ ଟିକେ ସାନ, 2 ଜଣ ଆସିଗଲେ ପାଖରେ। ମୁଁ କହିଲି, ବାବା, କ'ଣ କରିବି, ବାପା ମା ଟିକେ ଉଠି ପାରୁନାହାନ୍ତି ପାହାଚ, ମୁଁ ଏକା ଅଛି, କେମିତି ନେବି, କ'ଣ କରିବି? ସେ 2 ଜଣ ବାପା ମାଆଙ୍କୁ ପୁରା ହାତରେ, ଦି ହାତରେ 2 ଜଣଙ୍କୁ ଉଠେଇକି ପୁରା, ଦେଖ ମା ଦେଖ, ଜଗନ୍ନାଥଙ୍କୁ ଦେଖ, ବାବା ମା 2 ଜଣଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରେଇଦେଲେ। ମୁଁ କହିଲି, ହେ ପ୍ରଭୁ, ତୁମେ ହିଁ ସାକ୍ଷାତ ସେଇଠି ଥିଲ, ତୁମେ ହିଁ ବାପା ମାଆଙ୍କୁ ଦର୍ଶନ କରେଇଦେଲ, ତୁମେ ନିଜେ ନିଜକୁ ଦର୍ଶନ କରେଇଦେଲ, ଆଉ ମୁଁ ଅଧମ କ'ଣ କରେଇ ପାରିଥାନ୍ତି? ଏତିକି ଖାଲି ପ୍ରଭୁଙ୍କର ଆଶୀର୍ବାଦ। ବାବା ମାଆଙ୍କୁ ଧରିକିରି ଗଲେ, ବହୁତ ସୁନ୍ଦର ଭାବରେ ବାବା ମା ଦର୍ଶନ କଲେ। ତାଙ୍କ ବାପାଙ୍କର ମନ ବହୁତ ଆନନ୍ଦ ହେଇଗଲା, ପ୍ରଭୁ ଦର୍ଶନ ମୋତେ ବଢ଼ିଆରେ ଦେଲେ, ସେତିକି ପ୍ରଭୁ ମୋର ଆନନ୍ଦ ବହୁତ। ଏମିତି ତ ଜୀବନରେ ବହୁତ କିଛି ଅଛି, ବହୁତ ଅନୁଭୂତି ଅଛି, କିନ୍ତୁ ଏତିକି ଅନୁଭୂତି ମୋର କହିବାକୁ ମୋର ଜୀବନରେ ବହୁତ ଇଚ୍ଛା ଥିଲା। ବାବା ମାଆଙ୍କ ପାଇଁ ପ୍ରଭୁ କେତେ କୃପା କରିଥିଲେ, ସେ ଆସିକି ବାବା ମାଆଙ୍କ ସାକ୍ଷାତ ତାଙ୍କୁ ଟେକିକି ନେଇକି ନିଜ ଦର୍ଶନ ନିଜେ କରେଇଦେଲେ, ସେଟା ମୋ ଜୀବନରେ ବହୁତ ବଡ଼ ଅନୁଭୂତି।
ବାପା ମା ବର୍ତ୍ତମାନ ଆପଣଙ୍କ ପାଖରେ?
ବାପା ମା ଆମର ପ୍ରକୃତରେ ନିଜ ଗାଁ ହେଉଛି ପଳାଶୁଣି, ଆମେ ପଳାଶୁଣିରେ ବାପା ମା ରହୁଛନ୍ତି। ମୁଁ ସେଠି ଜୟଦେବ ବିହାରରେ ଘର କରିକିରି।
ହଉ, ବାପା ମାଙ୍କର ଦର୍ଶନ ପ୍ରଭୁଙ୍କୁ ପାଇଛନ୍ତି ବାପା ମା, ସେ ଦିନଟି ଆପଣ ମନେ ରଖିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ଯିଏ ଯାହା ସହାୟତା ଖୋଜିଥାଏ ମହାପ୍ରଭୁଙ୍କ ଠାରୁ ପାଇବାକୁ, ମହାପ୍ରଭୁ ତାକୁ ହିଁ ଭାବକୁ ବୁଝି, ତାର ଅନ୍ତରର କଥାକୁ ବୁଝି ସାହାଯ୍ୟ କରିଥାନ୍ତି ବୋଲି ଯେମିତି ଭିନ୍ନ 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 ଘଟଣା କୃପାରେ ପ୍ରଭୁ କରନ୍ତି, ଭକ୍ତମାନେ ମଧ୍ୟ ତାଙ୍କର ପ୍ରଭୁଙ୍କର କୃପାକୁ ଲାଭ କରନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଭକ୍ତମାନ ଜୟ ଜଗନ୍ନାଥ। ନାଁ ଟିକେ କହିବେ ଆପଣଙ୍କର?
ମୋ ନାଁ ଚନ୍ଦନ କୁମାର ପ୍ରଧାନ, ଘର ଭୋଗରାଇ, ବାଲେଶ୍ୱର। ମୁଁ ବାଲେଶ୍ୱରରୁ ଆସିଛି ଜଗନ୍ନାଥ ମହାପ୍ରଭୁଙ୍କ।
ଭୋଗରାଇ, ବାଲେଶ୍ୱର। ଆପଣ କ'ଣ କରୁଛନ୍ତି ସାର୍?
ମୁଁ ଆଜ୍ଞା ଜବ୍ କରୁଥିଲି। 2021 ମସିହା ପରେ ମୋ ଘରର ଏସେନ୍ସିଆଲିଟି ପ୍ଲସ୍ ମୋ ବାପାଙ୍କ ଦେହ ଟିକେ ଖରାପ ହେଲା ପାଇଁ ମୁଁ ଏବେ ବିଜନେସମ୍ୟାନ୍ ଅଛି।
ଆଚ୍ଛା, ଘର ପାଖକୁ ଘରେ ପାଖରେ ରହିଲେ ଘର ଦାୟିତ୍ୱ ବି ବଢ଼ିଲା। ହଉ, ଆମର ଭକ୍ତ ସେପଟେ ଏ କାର୍ଯ୍ୟକ୍ରମକୁ ସମସ୍ତେ ଦେଖନ୍ତି। ଆପଣ ଯେତେବେଳେ ବାଲେଶ୍ୱର ଭୋଗରାଇରୁ ଆସି ପହଞ୍ଚିଗଲେଣି ଏଠି, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଅନୁଭୂତିର କଥାଟା ରହିଛି ମନ ଭିତରେ, ହୃଦୟ ଭିତରେ, କ'ଣ ସେ ଅନୁଭବ ଘଟଣା ଘଟିଲା?
ଭଗବାନ ଅନ୍ତର୍ଯାମୀ, ତାଙ୍କୁ ତ ଆମର କିଛି ମାଗିବାର ନାହିଁ, ସେ ସବୁ ଜିନିଷ ଆମ ପାଖରେ ଦେଇଛନ୍ତି। ମୁଁ ବହୁତ ଖୁସି ଯେ ମୋ ପାଖରେ ମୋ ବାପା ମା ଅଛନ୍ତି, ଯେଉଁମାନେ କି ମୋତେ ଦିନ ଦିନ ରାତି ବହୁତ ଆଶୀର୍ବାଦ କରନ୍ତି। 2022 ମସିହାରେ ମୋ ବାବାଙ୍କ ଦେହ ଖରାପ ହେଲା, ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ଆମେ ସମସ୍ତେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲୁ। ତାପରେ ସବୁ ଜିନିଷ ଟେଷ୍ଟ କଲା ପରେ ଭଗବାନଙ୍କୁ ନୀତିଦିନ ମୋ ମା ବାବା ମୁଁ ସମସ୍ତେ ଆମେ ପ୍ରାର୍ଥନା କଲୁ। ଏବେ ମୋ ବାବା ବହୁତ ସୁସ୍ଥ ଅଛନ୍ତି, ମୋ ମା ବି ସୁସ୍ଥ ଅଛନ୍ତି। ଯାହା ବୟସ ଅନୁସାରେ ଟିକେ ଅଧେ ଦେହ ପା ଖରାପ ହେଉଛି, ତଥାପି ସେ ବହୁତ ନିରୋଗ ଅଛନ୍ତି। ଏବଂ ମୁଁ ଭଗବାନଙ୍କୁ ଗୋଟେ କାମନା କରୁଛି, ମୋ ବାପା ମା ସବୁଦିନ ଭଲରେ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ।
ବାପା ମାଙ୍କ ପାଖରେ ଆପଣ ରହିଛନ୍ତି ବା ବାପା ମାଙ୍କୁ ଆପଣ ଆପଣଙ୍କ ପାଖରେ ରଖି ଖୁସି ଅନୁଭବ କରୁଛନ୍ତି, ସେବା ବି କରୁଛନ୍ତି। ଇଏ ଗୋଟିଏ ଅନୁଭବ ହେଲା ଯେ ବାପା ମା ଆପଣଙ୍କ ପାଖରେ ରହିଲେ ଆପଣଙ୍କୁ ଖୁସି ଲାଗେ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ନିଶ୍ଚିତ ଭାବେ ଇଏ ଗୋଟିଏ କଥା, ଇଏ ଗୋଟିଏ ଅନୁଭୂତି, ଭଲ ଅନୁଭୂତିଟେ, ଶିକ୍ଷା। ଇଏ ଗୋଟେ ଅନ୍ୟମାନଙ୍କୁ ବାର୍ତ୍ତା କଲା, ଆମେ ବାପା ମାଆଙ୍କ ପାଖରେ ରହିବା, ନିଜ ବୃଦ୍ଧ ବାପା ମାଆଙ୍କୁ ପାଖରେ ରଖିଲେ ହିଁ ତାଙ୍କର ଆଶୀର୍ବାଦ ପାଇବା।
ନିଶ୍ଚୟ ଆଜ୍ଞା।
କିନ୍ତୁ ଆଉ ଗୋଟିଏ ଅନୁଭୂତି ଜୀବନକୁ ନେଇକି ନିଜର ନିଜସ୍ୱ ଅନୁଭୂତି ଭଗବାନ ପରମାତ୍ମାଙ୍କ ସହିତ, ସେମିତି କିଛି ଘଟଣା ଗୋଟେ ଘଟିଛି କହିଲେ?
ଆଜ୍ଞା, ମୁଁ ଯେତେବେଳେ 2021 ମସିହା କରୋନା ପରେ ଘରର ଅଭାବ ପାଇଁ ମୁଁ ଯେତେବେଳେ ଜବ୍ ଛାଡ଼ିକି ବିଜନେସ୍କୁ ଆସିଲି, ମୁଁ ବହୁତ ବ୍ୟସ୍ତ ବିବ୍ରତ ଥିଲି। ମୋର ଏ ଜିନିଷ ଉପରେ କିଛି ଆଇଡ଼ିଆ ହିଁ ନଥିଲା। ମୁଁ ଭଗବାନଙ୍କ ପାଖରେ ସମର୍ପଣ ଏହା କରିଥିଲି ଯେ ମୋ ଘରର ମୋ ବାପା ମାଆଙ୍କ ସେବା କରିବା ପାଇଁ ମୁଁ ଯେହେତୁ ତାଙ୍କ ପାଖକୁ ମୋ ଜୀବନଠୁ କେମିତି ସୁଖରେ ସୁଚାରୁ ରୂପେ ନେଇପାରିବେ, ସେଇଟା ଭଗବାନ ବ୍ୟବସ୍ଥା କରିବେ। ଏବଂ ଆଜି ପର୍ଯ୍ୟନ୍ତ ଭଗବାନ ମୋତେ ନିରାଶ କରୁନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଶେଷ ଅଶେଷ କୃପା, ଅଶେଷ କରୁଣା। ସେ ମୋତେ ବହୁତ ସ୍ନେହ, ଶ୍ରଦ୍ଧା, ଆଦର ନିଜର ଭାବିକି ରଖିଛନ୍ତି। ମୋର କିଛି ମାଗିବାର ନାହିଁ, ସେ ମୋତେ ବହୁତ କିଛି ଦେଇଛନ୍ତି। ମୁଁ ତାଙ୍କ ପାଖରେ
ପ୍ରକୃତରେ ଗୋଟେ ବିଦ୍ୟା ଆପଣ ଜାଣିନାହାନ୍ତି, ଚାକିରିରୁ ବ୍ୟବସାୟ, ଯିଏ ଚାକିରି କରିବ ବ୍ୟବସାୟ ଜାଣିନଥିବ, ଯିଏ ବ୍ୟବସାୟ କରେ ଚାକିରି ଜାଣିନଥିବ। ଆପଣଙ୍କ ଘଟଣା ଘଟିଲା ଯେ ଚାକିରିରୁ ବ୍ୟବସାୟକୁ ଯେତେବେଳେ ଆସିଲେ, ସବୁ ଶୂନ୍ୟ ଭିତରେ ଅଛନ୍ତି, ଆପଣ ଚିନ୍ତା କଲେ କ'ଣ କରିବି, ସମର୍ପି ଗଲେ, କର୍ମକୁ ସମର୍ପି ଦେଲେ।
ଆଜ୍ଞା, 13-14 ବର୍ଷ ଚାକିରି କଲା ପରେ ଏ ବିଜନେସକୁ ଯେତେବେଳେ ମୁଁ ଆସିଲି, ମୋ ପାଖରେ କିଛି ଜ୍ଞାନ ନଥିଲା। ମୁଁ ଭଗବାନଙ୍କ ପାଖରେ ସମର୍ପଣ କଲି, ଭଗବାନ ମୋ ଯେଉଁ ରାସ୍ତାରେ ନେଉଛ ମୋତେ ଉଦ୍ଧାର କର। ଆଜି ପର୍ଯ୍ୟନ୍ତ ଭଗବାନ ମୋତେ ତାଙ୍କ ମାନେ ଇଏ କର ଛାୟା ତଳେ ଭଲରେ ରଖିଛନ୍ତି, ମୋ ବାପା ମାଆଙ୍କୁ ଭଲରେ ରଖିଛନ୍ତି। ସେଇଟା ମୋ ଜୀବନ ସବୁଠୁ ବଡ଼ ଉପଲବ୍ଧି, ଆଉ କିଛି ମୋ ଦରକାର ନାହିଁ।
ବାପା ମାଆଙ୍କୁ ଆପଣ ଉପଲବ୍ଧି କରୁଛନ୍ତି ମାନେ ଦେବତାଙ୍କୁ ଉପଲବ୍ଧି କରିବେ, ପ୍ରଭୁଙ୍କୁ ଉପଲବ୍ଧି କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଯେଉଁ ଭକ୍ତିର କଥାକୁ ଆପଣ ଦେଖୁଛନ୍ତି, ଅନୁଭୂତି କାର୍ଯ୍ୟକ୍ରମ ଭକ୍ତମାନେ ଆସୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣ ଭକ୍ତଙ୍କୁ ଚାହାନ୍ତୁ ଟିକେ। ଚାହିଁଛନ୍ତି? ହଁ, ମୁଁ ଜାଣିପାରିଲିନି, ଆଉ ମୁଁ ଭାବିଲି ଆଉ କୁଆଡ଼େ ଚାହିଁଛନ୍ତି ବୋଲି। ନା କ'ଣ କହିଲେ?
ମୋ ନାଁ ଉମାରାଣୀ ବେହେରା, ତ୍ରିନାଥ ବଜାର ଆମ ଘର, ନୟାଗଡ଼ ଜିଲ୍ଲା।
ନୟାଗଡ଼ ତ୍ରିନାଥ ବଜାର। ଆପଣ ତ୍ରିନାଥଙ୍କୁ ଦର୍ଶନ କରନ୍ତି, ପୁଣି ଗୋଟିଏ ନାଥ ଏଠି ଜଗନ୍ନାଥ। ହଉ, ଆପଣ ଅନୁଭୂତି ଟିକେ କୁହନ୍ତୁ।
ମୁଁ ଅନୁଭୂତିଟା କହିବାକୁ ଚାହୁଁଛି। ଆମେ 60 ଜଣ ଯିବୁ ବୋଲି ବାହାରିଥିଲୁ କୁମ୍ଭମେଳା। ମୋ ନାଁଟା ସେଥିରୁ କଟି ଯାଇଥିଲା ଯେ ବାବୁ ଆମର ମନା କରିଦେଇଥିଲେ ଯାଇକି, ଆଉ ଆମର ନାତୁଣୀଟା ହେବ, ସେ ଯିବନି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ଡାକିଲି, ପ୍ରଭୁ ତତେ ସବୁ ସଂକ୍ରାନ୍ତି, ଅମାବାସ୍ୟା, ଏକାଦଶୀରେ ଦର୍ଶନ କରୁଛି, ତୁ ମୋତେ ଟିକେ କୁମ୍ଭମେଳାକୁ ପଠଉନୁ। ଜୟ ଜଗନ୍ନାଥ। ସେଦିନ ରାତିରେ ମୋତେ ପୁରା ସ୍ୱପ୍ନରେ କହିଲେ, ତୁ ବ୍ୟସ୍ତ ହନା, ତୁ ଯିବୁ। ମୁଁ ଉଠି ଅନ୍ଧାରରେ ଦେଖିଲି କେହି ନାହାନ୍ତି। ମୁଁ କହିଲି, ଏଇ ଦେଖ ମୋ, ଉଠ ଉଠ ଉଠ। କିଏ ମୋତେ ଏମିତି ଗୋଟେ କହିଲା, ତୁ ସାରା କୁମ୍ଭମେଳା କହୁଛୁ ତ ତୋତେ ଜଗନ୍ନାଥ ଉଠେଇଦେଲେ ଆଉ ତୁ ଯିବୁ ବୋଧେ। ମୁଁ କହିକି ଥରିକି ଶୋଇଥିଲି, ଆଉ ତ ନାହିଁ କଲେ। ଯେତେବେଳେ ତା ବାସି ଦିନ ଗାଡ଼ି ଗଲା 12ଟା ରାତିରେ, ତାଙ୍କର ଜଣେ କିଏ ଅଣସୁବିଧା ହେଲା, ଆସିକି ମୋତେ ଡାକିଲେ, ଆଉ ତୁ ଆସେ, ଯିବାକୁ ପଡ଼ିବ, ପଇସା ନଥାଉ ଯିବୁ। ମୋତେ ଯେତେବେଳେ ଡାକିଦେଲେ, ମୁଁ ଜଗନ୍ନାଥଙ୍କୁ, ହେ ଜଗନ୍ନାଥ କେଉଁଠି ଅଛ, ମୋତେ କୁମ୍ଭମେଳା ନେଇଯାଉଛ, କୁମ୍ଭମେଳା ନେଇଯାଉଛ, ଆଉ ତମ ଭଳିଆ ଆଉ କେହି ନାହାନ୍ତି ଜଗତରେ, ତମେ ଏକା ହିଁ ଜଗତନାଥ। କୁମ୍ଭମେଳା ଯାଇକି ଦେଖିକି ଦର୍ଶନ ବାର୍ଶନ କରିକି ଆଇଲୁ। ସେଠି ଜଣେ ଗାଡ଼ିଟା ଟିକେ ପଡ଼ିଗଲା ଖାଲରେ। ଜଗନ୍ନାଥ ଜଗନ୍ନାଥ ଉଦ୍ଧାର କର, ତମେ ଆଣିଥିଲ, ଜଗନ୍ନାଥ ଉଦ୍ଧାର କର। ଫେରେ ଟ୍ରେନ୍ ଆସିକି ଟେକିଲା, ଫେରେ ଗାଡ଼ି ଖସି ପଡ଼ିଲା। ଫେର ଏଠୁ ଗାଡ଼ିକୁ ଉଠେଇକି ଆଣିଲେ, ଜଗନ୍ନାଥ ଜଗନ୍ନାଥ କହିକି ଉଦ୍ଧାର କରିକି ଆଣିକି ଆମକୁ ପୁରୀ ବଡ଼ ଦାଣ୍ଡରେ ଆଜି ଜଗନ୍ନାଥ ଦର୍ଶନ କରେଇକି ନେଉଛନ୍ତି। ଏଇଟା ମୋର ଗୋଟେ ଅନୁଭୂତି ଥିଲା, କହିଲି ଟିକେ ଦେଖିଲେ କହିବି। ଭାଇଙ୍କ ତା ସାଙ୍ଗେ ଦେଖା ହେଇଗଲା। ଏଇନେ ଓହ୍ଲେଇକି ଆସୁଛୁ, ଦର୍ଶନ କରିକି ଜଗନ୍ନାଥଙ୍କ ଅବଢ଼ା ପାଇକି ଘରକୁ ଯିବୁ।
ହଉ, ଏ ଠିକ ବେଳକୁ ଶବ୍ଦ ସେ ଟିକେ ସରିଯାଉ। ଅନୁଭୂତି କାର୍ଯ୍ୟକ୍ରମ ଇଏ ଆପଣ କହିଲେ ଯାତ୍ରା କଥା, ମହାକୁମ୍ଭ ମେଳା ସମସ୍ତେ ଯାଉଛନ୍ତି, ଯାତ୍ରା କଥା, ଇଏ ଅନୁଭୂତି ନୁହଁ। ଅନୁଭୂତିଟି କ'ଣ ଅଛି
ଅନୁଭୂତି ଟିକେ କହିବି।
ସେଇଟା ଆଗ କହିଥିଲେ ଭଲ ହେଇଥାନ୍ତା। ଯାତ୍ରା ମୁଁ ତ ଯାଇନି କୁମ୍ଭମେଳା, ମୋ ମନ ଦୁଃଖ ହେବ। ମୋରି ପାଖରେ ଆସି ଭଲ କଥାଟା କହିଲେ ମୋ ଇଚ୍ଛା ହେବନି କୁମ୍ଭମେଳା ଯିବାକୁ?
ଯିବା ନା।
କେମିତି ଯିବ? ମୋ ପାଖରେ ପଇସା ପତ୍ର ନାହିଁ, ଯିବା। ହଉ, ଆଗ ଅନୁଭୂତିଟି ଆଗ ସେ ଭକ୍ତଙ୍କୁ କହିଲେ।
ଅନୁଭୂତି, ମୁଁ ଜଗନ୍ନାଥଙ୍କ ପାଇଁ ଆସିଥିଲି ଯିବା ପାଇଁ ଗଲା ସଂକ୍ରାନ୍ତିରେ। ସଂକ୍ରାନ୍ତିରେ ମୋ ଅଭଡ଼ା ଉଠି ନଥିଲା, ଗାଡ଼ି 6ଟା ଟାଇମ୍ ହେଇଗଲାଣି। ସେଦିନ 5ଟାରେ ଅଭଡ଼ା ଉଠିଲା। 5ଟାରେ ଅଭଡ଼ା ଉଠିବାକୁ ମୁଁ ଫେରିକି ପଳେଇଥିଲି। ଫେରେ ଦେଖିଲି ସେଠୁ ଅଭଡ଼ା 2 ଜଣ ଧରିକି ଯାଉଛନ୍ତି। ଧାଇଁ ଧାଇଁ ଆସିଲି। ଧାଇଁ ଧାଇଁ ଆସିକି ଫେର ମନ୍ଦିରରେ ପଶିଲେ। ଏଠି ଜଣେ ସାର୍ଙ୍କୁ କହିଲି, ସାର୍ ଅଭଡ଼ା ଟିକେ ନେଇଯିବି, ମୋ ଟ୍ରେନ୍ ଟାଇମ୍ ହେଇଛି, ଆଉ ମୋତେ ଛାଡ଼ି ଦିଅନ୍ତୁ। ସେ ଜଗନ୍ନାଥ କହିଲେ, ଆମର ଏଠି ମନା ନାହିଁ, ଛାଡ଼ୁନାହାନ୍ତି କାହାକୁ, ଖାଲି ଅଭଡ଼ା କଥା କହୁଛ ବୋଲି ମୁଁ ଛାଡ଼ି ଦେଉଛି। ଗଲି, ମୁଁ ଅଭଡ଼ା କିଣିକି ଫେର ଏଇ ବାଟେ ଆସିକିରି ଯାଇକି ଘରକୁ ଗଲି, ଟ୍ରେନ୍ ଛାଡ଼ି ଦେଇଥିଲା। ମୁଁ କେମିତି ଯିବି ଅଭଡ଼ାକୁ ଦେଖିଛି। ସେଠି ଜଣେ ପୋଲିସ ମୋତେ କହିଲେ, ଆଉ ତୁମେ ଅନ୍ୟ ଗାଡ଼ିରେ ବସିକି ପଳାଅ, ମା ତ ଟିକେଟ୍ କରିଛ ଦଶପଲ୍ଲା, ଜଟଣୀଠୁ ଟ୍ରେନ୍ ରହୁଛି ଅଧଘଣ୍ଟେ, ଚେଞ୍ଜ ହେଇକି ଯିବ। ମୁଁ ଅଭଡ଼ା ଧରିକି ଗଲି। ଆମ ଘରେ ଯେତେବେଳେ ପହଞ୍ଚିଲି, ସମସ୍ତେ ଜାଣି ଦେଇଛନ୍ତି ମୁଁ ଫେଲ୍ ହେଇଯାଇଛି। ଆଉ ମନ ଭାରି ବ୍ୟସ୍ତ ଥିଲା, ମାଇକିନା ଲୋକ କ'ଣ କରିବ କ'ଣ ନାହିଁ। କିନ୍ତୁ ଜଗନ୍ନାଥ ମୋତେ ଟ୍ରେନ୍ ସେଦିନ କ'ଣ ପାଇଁ ଅଟକେଇଥିଲେ ଏତେ ସମୟ ମୁଁ ବି କହିପାରୁନି। ଟ୍ରେନ୍
ଆପଣଙ୍କ ଘର ଲୋକ ଆପଣଙ୍କୁ ଭାବୁଛନ୍ତି ଆପଣ ବୋକା ବୋଲି, କିନ୍ତୁ ଆପଣ ସବୁଠୁ ଚାଲାକ। ଘର ଲୋକ କହିଲେ ମାଇପି ଲୋକ କ'ଣ କରିବ, କୁଆଡ଼େ ପଳେଇବ, ଜଗନ୍ନାଥ କ୍ଷେତ୍ରକୁ ଯାଇଛି।
ଜଗନ୍ନାଥ ନେଇକି ଛାଡ଼ିଦେଲେ,
କିନ୍ତୁ ଆପଣ ଅଭଡ଼ା କିଣି ପୋଲିସ ଭାଇକି କହିକି ସବୁ, ଆପଣ ପକ୍କା ଚାଲାକ, କିନ୍ତୁ ବୋକାର ଅଭିନୟ ଆପଣଙ୍କର।
ଜଗନ୍ନାଥ ଛାଡ଼ିଦେଲେ ମୋତେ।
ହଉ ହଉ, ଧନ୍ୟବାଦ ଦେବି। ଏମିତି ବି ଥାଆନ୍ତି, ଯାହାକୁ ଦେଖିବେ ଜଣେ ଜଣେ ଭାରି ଚାଲାକ ଲୋକ, ସେ ବୋକାର ଅଭିନୟ କରୁଥିବେ। ସେମାନଙ୍କୁ ଚିହ୍ନିବା ଭାରି କଷ୍ଟ, ଚିହ୍ନିବାକୁ ପଡ଼ିବ। ଏ ଯେ ଏମିତି କଲେ, ତାଙ୍କ ଘର ଲୋକ କହୁଛନ୍ତି ମାଇପି ଲୋକ କୁଆଡ଼େ ଗଲା, ଚିନ୍ତା ବଢ଼ିଯାଇଛି। ଇଏ କିନ୍ତୁ କହୁଛନ୍ତି ମୋର ଚିନ୍ତା କିଛି ନାହିଁ। ଇଏ ଚାଲାକି ନୁହଁ। ଆସନ୍ତୁ, ଆଉ ଜଣେ ମା ଅଛନ୍ତି, ହସି ହସି ଆସୁଛନ୍ତି। ଯାହା ହଉ ମୋ ପାଇଁ ଆଣିଛନ୍ତି। ଆଉ ଟିକେ ବୁଲି ଯାଆନ୍ତୁ ଟିକେ। ନା ଆଗ କୁହନ୍ତୁ, ଟିକେ ଭଲ ଅନୁଭୂତି କହିବେ, ତାହେଲେ ଭଲ ଲାଗିବ।
ନିରୁପମା ତ୍ରିପାଠୀ। ମୁଁ ଆସିଛି କଟକର ଏଠୁ ଡିଅର ପାର୍କ, ମଧୁସୂଦନ ନଗର।
ଆପଣ ଗୋଟେ ଅନୁଭୂତି କହିବାକୁ ଆସିଲେ ପୁରୀ କି ଅନୁଭୂତି କହିବେ, ଆଉ ଟିକିଏ ଘୁଞ୍ଚିଗଲେ ସେଇଠି ଠିଆ ହୁଅନ୍ତୁ। ଆପଣ କୁହନ୍ତୁ, ଅନୁଭୂତିଟା କୁହନ୍ତୁ।
ଅନୁଭୂତି କହିବି, ମୋର ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟିଏ କହୁଛି ଏକଦମ ସାରା।
ନା, ବହୁତ ଅନୁଭୂତି ହେଲେ ମନେ ପଡ଼ିବନି, ଇଆଡ଼ୁ ସିଆଡ଼ୁ ହେଇଯିବ। ଗୋଟିଏ ସାରାଂଶଟା କୁହନ୍ତୁ।
କହୁଛି। ମୁଁ ଥରେ ଏଇଠି ଗୋଟିଏ ଝିଅଟି ବାହାଘର କରିଥିଲି। ଝିଅଟି ଏକ୍ସପାୟାର୍ଡ଼ କରିଗଲା। ତାର ଗୋଟିଏ ଝିଅ ହେଲା, ସେ ହାର୍ଟ ଚୋକ୍ କରିଗଲା। ହାର୍ଟ ଚୋକ୍ କରିଗଲା। ତାର ଝିଅଟିକୁ ମୁଁ ରଖିଲି, ଝିଅଟିକି ମୁଁ ରଖିଛି, ଝିଅଟିକି ରଖିଛି। ଝିଅ ଥରେ ତା ଅଜାଙ୍କ ସାଙ୍ଗରେ, ସେ ଅଜା ଆସନ୍ତି ସବୁବେଳେ ଏଇ ଏକାଦଶୀରେ, ଆସିକିରି ତାକୁ ଘେନିକିରି ଆସନ୍ତି। 4 ବର୍ଷର ହେଇଥିଲା, ଆସିଲା, ତାକୁ ନେଇକିରି ଆସିଲେ। ଗଲାବେଳକୁ ସେତେବେଳେ ଡେରିରେ ଉଠୁଥିଲା ଜଗନ୍ନାଥଙ୍କ ମହାଦୀପ। ଗଲାବେଳକୁ ଷ୍ଟେସନ ପାଖରେ ତାଙ୍କୁ 4ଟା ବାଜିସାରିଲାଣି। 4ଟାରେ ଗଲେ ଯେ, କିନ୍ତୁ କ'ଣ ହେଲା ନା ଛୁଆଟି ଶୋଇପଡ଼ିଲା। ସେଇଠୁ ସେ ଛୁଆଟିକି ଶୋଇଦେଇ ଟ୍ରେନରେ ଚାଲିଗଲେ। କହିଲେ ମୁଁ ଏଇଠି ଲୋକ ବସିଥିଲେ, କହିଲେ ମୁଁ ଯାଉଛି ଟିକଟ ନେଇକିରି ଆସେ। ଟିକଟ ନେଇକିରି ଆସିବେ କ'ଣ, ଟ୍ରେନ୍ ତ ପୁରା ଷ୍ଟେସନ ଛାଡ଼ିଦେଲା। ଆଉ ସିଏ ସେଇଠୁ କାନ୍ଦି ପକେଇକିରି ଟ୍ରେନ୍ ଲାଇନ୍କି ଡେଇଁକିରି ସେଇଠୁ କହିଲେ ଜଗନ୍ନାଥ। ଷ୍ଟେସନ ମାଷ୍ଟର ଫୋନ୍ କଲେ, ସେ ଘରେ ଗାଡ଼ି କିନ୍ତୁ ଷ୍ଟେସନ ପୁରା ଛାଡ଼ି ଦେଇଥିଲା। ଆସିଲା, ଫେରିକିରି ସେଇଠୁ ଫୋନ୍ କଲେ, ଆସିଲା। ଆସି କହିଲେ ପିଲା ଶୋଇଥିବ ତ ନା? ସେଇଠୁ ସେ କହିଲେ ହଁ, ପିଲା ଶୋଇଥିବ, ରାତି 4ଟା ଯାକ ଅନିଦ୍ରା ହେଇଛି, ଶୋଇଥିବ। ଉଠିକିରି ତ ଆସିଲା ବେଳକୁ ପିଲା ବି ଶୋଇଛି, କିନ୍ତୁ ତାକୁ ଘେନିକିରି ଆସିଲେ। ଏଇଠୁ ଆମ ଘରକୁ ଯାଇ କହିଲେ, ଆମ ଘର ତ କାନ୍ଦ ବୋବାଳି ଭଳିଆ ହେଇଗଲା। ପିଲାଟି ଏଇଖିଣା ବଞ୍ଚିକି।
ସେତିକି ଦରକାର। ପିଲା ଆପଣ ହଜି ଯାଇଥିଲା, କିନ୍ତୁ କୁଆଡ଼େ ବୋଲି କୁଆଡ଼େ ଯାଇଥାନ୍ତା, ପ୍ରଭୁ ଅଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ସମସ୍ତେ ଆସନ୍ତି, କାହିଁକି ନା ସେମାନଙ୍କର କିଛି ନା କିଛି ଘଟଣା ଘଟିଥାଏ, ଜୀବନର ଘଟଣା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କର ଟିକେ ନାଁ କୁହନ୍ତୁ।
ଆଜ୍ଞା, ମୁଁ ମନୋରଞ୍ଜନ ପାଣିଗ୍ରାହୀ, କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁରରୁ ଆସିଛି।
ପୁରା ଏତେ ଦୂରରୁ ଆସିଲେ ନାହିଁ, କୋରାପୁଟ ଜୟପୁର। ଆପଣ ଆରାମରେ ଠିଆ ହୁଅନ୍ତୁ, ଆନନ୍ଦରେ ଠିଆ ହୁଅନ୍ତୁ, ନିର୍ଭୟରେ ଠିଆ ହୁଅନ୍ତୁ, ହସି ଖୁସିକି ଅନୁଭୂତି କହିବେ। କାରଣ ଅନୁଭବ ଯିଏ କରିଥାଏ ସେ ପ୍ରେମୀ। ଆପଣ ପ୍ରେମୀ ନା ଅପ୍ରେମୀ?
ନାଇଁ, ପ୍ରେମୀ ନା, ପ୍ରେମୀ ପୁରା। ଜଗନ୍ନାଥ ପ୍ରେମୀ, ସକାଳ ପାଇଲେ ଜଗନ୍ନାଥ ଚ୍ୟାନେଲ।
ଜଣା ପଡୁଛି। ହଁ, ଜଗନ୍ନାଥ ପ୍ରେମୀ।
ହଉ,
କ'ଣ ଅନୁଭବ ଆପଣଙ୍କର ହେଲା?
ଅନୁଭବ ମାନେ ମୋ ପୁଅର ମ୍ୟାରେଜ୍ ଥିଲା ଆଜ୍ଞା, ଆଉ 8 ଦିନ ଥିଲା। ମୋର ଭାଇ ଗୁଆ ଦେବାକୁ ଯାଇଥିଲା, ଆଇଲା ବେଳକୁ ଆକ୍ସିଡେଣ୍ଟଟା ହେଇଗଲା। ହେଲେ ମୁଁ ଜଗନ୍ନାଥ ଡାକିଲି, ପ୍ରଭୁ କେମିତି ହେବ? ଏମିତି ସିରିୟସ୍ ସାର୍, ଆଉ କହିବାକୁ ନାହିଁ। ଆଉ ଦେଖିଲୁ, ଜଗନ୍ନାଥକୁ ଡାକିଲି। ଆଉ 7ଟା ଦିନ ଅଛି, ଭାଇ ୱାଇଜାଗରେ ଅଛି, ମୋର ପୁଅର ବାହାଘର କେମିତି ହେବ? ମାତ୍ର କାଳିଆର ଦୟାରୁ ବହୁତ ଧୁମଧାମରେ ହେଲା। ପରେ ଭାଇ ଅପରେସନ୍ ହେଲା, ସବୁ ବଢ଼ିଆ ଧୁମଧାମରେ କାଳିଆ ଆମେ ଜଗନ୍ନାଥ ମନ୍ଦିରରେ
ଶୁଣନ୍ତୁ ଶୁଣନ୍ତୁ, ଏପଟେ ଆଗ ବାହାଘର ଭଲରେ ମହାପ୍ରଭୁଙ୍କର କୃପାରୁ ହେଇଗଲା, ସେପଟେ ଭାଇଙ୍କର ଦୁର୍ଘଟଣାରେ ସେ କଣ୍ଡିସନ ତାଙ୍କର ଖରାପ ଥିଲା, ସିଏ ବି
ହେଇଗଲା। ବହୁତ ସିରିୟସ୍, ଆଇସିୟୁରେ ଥିଲା।
ସେଇ ଯେଉଁ ଆୟୁଷ ପର୍ଯ୍ୟନ୍ତ ଆପଣ କହିଲେଣି, ଘଟଣାଟି କୁହନ୍ତୁ। ଘଟଣାଟି ସ୍ପଷ୍ଟ କରିନାହାନ୍ତି, ହେଇନି।
ହଁ, 7 ଦିନ ଥିଲା ମ୍ୟାରେଜ୍
ହଁ, ସେଇ କଥାଟା ଆପଣ ଯାହା ଯେଉଁ ଅସ୍ପଷ୍ଟ ରଖିଛନ୍ତି, କେମିତି କହିଦେଇକି ପଳେଇବେ ସେ ଭାବନା ନେଇକି ଆସିବେନି। ଭକ୍ତମାନେ ବସିଛନ୍ତି, ଭକ୍ତମାନେ ବସିଛନ୍ତି। ଆପଣ କେତେ ମିନିଟ୍, 2-3 ମିନିଟ୍ ଭଲ ଭାବରେ କହିଲେ ଯେଉଁ କଥାଟା ଘଟିଛି, ଘଟଣାଟା ଆପଣ କହୁନାହାନ୍ତି, କହିଲେ ଭଲ ଲାଗିବ।
ସାର୍।
ସେ ଘଟଣାଟା କୁହନ୍ତୁ।
ପୁଅର ଆଗରୁ 8 ଦିନ ଆଗରୁ ବାହାଘର ଥିଲା ସାର୍। ଆଉ ଭାଇ ମୋର ଉପର ଭାଇଟା ଗୁଆ ଦେବାକୁ ଯାଇଥିଲା, ଆଇଲା ବେଳକୁ ଆକ୍ସିଡେଣ୍ଟ ହେଇଗଲା। ମୁଁ ଇଆଡ଼େ ସାମାନ ପତ୍ର ସବୁ କିଣୁଥିଲି, ଗୋଟେ ଲୋକ ଯାଉଥିଲା ବାଡ଼ି ଧରି, ସେ ବାଡ଼ିଟା ଛାତିରେ ବାଜିଗଲା, ପଶିଗଲା। ପଶିଗଲାକୁ ବହୁତ ସିରିୟସ୍ ହେଇଗଲା। ତାପରେ ଆମେ କେମିତି କରିବୁ? କିନ୍ତୁ ମୁଁ ସଦାବେଳେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋର ପୁଅର ମ୍ୟାରେଜ୍ 7-8 ଦିନ ରହିଲା, ଆଉ କେମିତି କରିବି? ତୁମର ଦୟାର ସାଗର ହରି, ତମେ ଏକା ବାଟ ଦେଖ, ରାସ୍ତା ଦେଖ ବୋଇଲା। ବୋଇଲାରୁ କୋରାପୁଟ ଆଣିଲେ। କୋରାପୁଟ ପରେ କୋରାପୁଟରେ କହିଲେ ନାଇଁ, ୱାଇଜାଗ ନେଇଯାଅ ବୋଲି। ୱାଇଜାଗରେ ଜଏନ୍ କଲେ। ସେ ଡକ୍ଟର କହିଲା 7-8 ଦିନ ପରେ ଅପରେସନ୍ କରିବା, ଏବେ ଇଏ କରିବା ବୋଲି। ହେଲେ ଇଆଡ଼େ ମୋର ପୁଅର ବିବାହ ଆମେ ସେମିତି ଡାକିଲୁ, ସବୁ କଲୁ, କିଛି ତ ବାହା ହେଇନାହିଁ, ଚାଲିଛି ତାଙ୍କର ଅପରେସନ୍ କରିବେ। ଆଉ ଇଆଡ଼େ ଆମର ମ୍ୟାରେଜ୍ ଧୁମଧାମ ହେଲା, ଆଉ ଭଲ ଭାବେ ମ୍ୟାରେଜ୍ଟା ହେଲା। ହେଲା ପରେ ଆଉ ପରେ ଆମେ ଗଲୁ, ସେତେବେଳେ ଜଗନ୍ନାଥଙ୍କୁ ଡାକି ଡାକିକା ଥିଲୁ, ଜଗନ୍ନାଥ ଦୟା
ନିଶ୍ଚିତ ପକ୍ଷରେ ଗୋଟିଏ ଏମିତି ଗୋଟିଏ ଘଟଣା ଆପଣଙ୍କର ଘଟିଗଲା ଯେ କି ଏପଟେ ଭାଇ ମେଡ଼ିକାଲରେ, ପୁଣି ଏପଟେ ପୁଅର ବାହାଘର, କ'ଣ କରିବେ ସେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ। ମହାପ୍ରଭୁଙ୍କୁ ସବୁ ଦ୍ୱନ୍ଦ୍ୱ ମହାପ୍ରଭୁ ଭଲରେ ଭଲରେ ସବୁ କରିଛନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ସମସ୍ୟାରେ ଭକ୍ତମାନେ ପଡ଼ିଥାନ୍ତି, ଅନେକ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି, ଅନେକ ସିଦ୍ଧାନ୍ତ ନେଇପାରିନଥାନ୍ତି, କ'ଣ କରିବେ କ'ଣ ନାହିଁ ଚିନ୍ତା କରନ୍ତି। ଯେତେବେଳେ ଚିନ୍ତା ଆସିଥାଏ ସେତେବେଳେ ହିଁ ଆମେ ପ୍ରଭୁଙ୍କୁ ଯଦି କହିବା ପ୍ରଭୁ ଏ ଚିନ୍ତାରୁ ମୁକ୍ତ କରନ୍ତୁ, ପ୍ରଭୁ ଚିନ୍ତା ମୁକ୍ତ କରିଦିଅନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
जय जगन्नाथ। हिंदी में बोलूं?
हिंदी में बोलेंगे?
जी।
आप कहाँ से हैं?
उड़िया भी बोल सकता हूँ।
हाँ, ଓଡ଼ିଆ ବି ଭଲ। ଓଡ଼ିଆ ମାଟିକି ଆସି ଓଡ଼ିଆ କହିଲେ ଆପଣଙ୍କର ଗର୍ବ। ହଁ, କହିବେ। ଆଗ ଆପଣଙ୍କ ନାଁ ଟିକେ କୁହନ୍ତୁ।
संजय अग्रवाल, राउरकेला से हूँ।
हाँ। ଆଚ୍ଛା, ସଞ୍ଜୟ ଅଗ୍ରୱାଲ ସାର୍ ନାଇଁ, ରାଉରକେଲାରେ ଆପଣ କ'ଣ କରୁଛନ୍ତି?
ବେପାର କରୁଛୁ ଆଜ୍ଞା, ବିଜନେସ୍।
ଆଉ ତାହେଲେ ଭଲ କଥା, ଆପଣ ଅନୁଭବ ରଖିଥିବେ। ଏ ରାଉରକେଲାରୁ ପୁରୀ ବ୍ୟବସାୟୀ ପତ୍ର ଛାଡ଼ି ପ୍ରଭୁଙ୍କୁ ଦେଖିବାର, ଦର୍ଶନ କରିବା ଯୋଉ ଆନନ୍ଦ, ଯୋଉ ନିଶା ଆସେ ଆପଣଙ୍କର।
ସେ ପ୍ରଭୁ ଡାକିଛନ୍ତି, ମୁଁ ଆସିଥିଲି କାମରେ ଭୁବନେଶ୍ୱର। କାମ ଘଣ୍ଟା ଭିତରେ ସାରିଦେଲେ ଭଗବାନ। ମୁଁ ସେ ସମୟ ପାଇଲି ତ ମୁଁ କହିଲି ମହାପ୍ରଭୁ ଡାକିଛନ୍ତି, ସେଇଠି ପଳେଇବା, ଦର୍ଶନ କରିକି ଟିକେ ଯିବା। ଦର୍ଶନ କରିବା ପାଇଁ ଆସିଛୁ ଆମେ।
ପ୍ରକୃତରେ ସମୟ ପାଇଲେ ଆପଣ ସଦୁପଯୋଗ କରନ୍ତି। ପୁଣି ଭୁବନେଶ୍ୱର ଆସିଥିଲେ, ୟାଠୁ ଭଳି ସୁଯୋଗ ଆଉ କିଛି ନାହିଁ। କୁଆଡ଼େ ଯିବା ଦରକାର ନାହିଁ, ଏକମାତ୍ର ଠାକୁରଙ୍କ ପାଖକୁ ଯିବା। ଏ ଭାବନାଟା ଆପଣ କାହିଁକି ଆସିଲା?
ଏଇଟା ଅଛି ଆଜ୍ଞା, ମାନେ ଠାକୁରକୁ ଯେତେବେଳେ ବି ଆମେ ଦର୍ଶନ କଲେ ଆମକୁ ଗୋଟେ ସୁଖ ଅନୁଭୂତି ହୁଏ ଆଉ ଗୋଟେ ବିଶ୍ୱାସ ନିଜ ମନକୁ ବଢ଼େ ଯେ ଠାକୁର ଯାକେ ଡାକିଛନ୍ତି, ତାଙ୍କୁ ଦର୍ଶନ କଲେ ଆମ ନିଜର ବିଶ୍ୱାସ ଖୁବ୍ ବଢ଼େ, ମନ ଆତ୍ମବିଶ୍ୱାସ ବଢ଼େ। ସେଥିପାଇଁ ଆମେ ଯେତେବେଳେ ବି ସୁବିଧା ମୌକା ପାଇଲେ ଜଗନ୍ନାଥ ପୁରୀ ନିଶ୍ଚୟ ଆସୁଛୁ ଆମେ।
ଯେତେବେଳେ କହୁଛନ୍ତି ଦର୍ଶନ କରିବାକୁ ଆସନ୍ତି, କିଛି ମିଳୁ ନ ମିଳୁ ଆତ୍ମବିଶ୍ୱାସ ବଢ଼ିଥାଏ, ବିଶ୍ୱାସ ବଢ଼ିଥାଏ। ଜୀବନକୁ ଅତିବାହିତ କରିବା ପାଇଁ ଜୀବନରେ ଆତ୍ମବିଶ୍ୱାସ ନିହାତି ଆବଶ୍ୟକତା ଦରକାର।
ସେଇ ଆମ ପ୍ରଭୁରୁ ଆଉ ବେଶୀ କିଛି ଦରକାର ନାହିଁ। ସେ ଯେଉଁ ଆମକୁ ଡାକି ଦେଉଛନ୍ତି ଆଉ ଯେଉଁ ଆମ ଆତ୍ମବିଶ୍ୱାସ ବଢ଼େଇ ଦେଉଛନ୍ତି, ସେଇଟା ଆମର ବଳ। ବାକି ତ ପ୍ରଭୁ ସବୁ ଦେଉଛନ୍ତି, ଆଉ କିଛି ଦରକାର ନାହିଁ।
ମନୋବଳ ପ୍ରଭୁ ଦିଅନ୍ତି।
ବାସ୍, ସେ ମନୋବଳ ଦେଲେ ସେଇ କାମଟା ହେଲା।
ଆପଣ ଯେତେବେଳେ କହିଲେନି ମନର ବଳ କଥା, ପ୍ରକୃତରେ ଗୋଟେ ଜୀବନର ସଫଳତା ମନୋବଳ ଉପରେ।
ବାସ୍, ସେଇ ମନୋବଳ ସବୁବେଳେ ବଢ଼ଉଛି। ଯେତେବେଳେ ବିପଦ ହେଉଛି, ସେ ନିଜ ଆମ ଭିତରେ ପଶିକି ମନୋବଳ ବଢ଼େଇ ଦେଉଛନ୍ତି, ସେଇଟା ବଡ଼ ଜିନିଷ।
ମନୋବଳ କଥା କହିଲେ ଏଇଟା ମୁଁ ଆପଣଙ୍କ ସହିତ ଏକମତ। ମନୋବଳ ନଥିଲେ ଆମେ ସବୁ ଭାଙ୍ଗିଯିବା ସାର୍। କିନ୍ତୁ ଆପଣ ଯେତେବେଳେ ବ୍ୟବସାୟୀ କରୁଛନ୍ତି, ମାନେ ବ୍ୟବସାୟୀ ଭିତରେ ପ୍ରାୟତଃ ସମସ୍ତେ ଚିନ୍ତାରେ ଆଉ ବ୍ୟସ୍ତ ଭିତରେ ରୁହନ୍ତି। ତା ଭିତରେ ଆପଣ ସମୟ ପାଇକି କି ତା ଭିତରେ କୌଣସି ପ୍ରକାର ସିଦ୍ଧାନ୍ତ ନେବାର ଯଦି ଆପଣଙ୍କର ନେଇ ନ ପାରନ୍ତି, ସେତେବେଳେ ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁଙ୍କୁ ପଚାରନ୍ତି?
ମାନେ ଯେତେବେଳେ ବି ବିପଦ ହେଲେ ପ୍ରଭୁ ନିଜେ ଗୋଟେ କୌଣସି ବାଟ ବାହାର କରିଦିଅନ୍ତି ଯେ ବାଟଟା ଫିଟିଯାଏ ପୁରା, ଆପେ ଆପେ ରାସ୍ତା ଦେଖାଯାଏ, ଏଇପଟେ ଚାଲ, କାମ ହେଇଯିବ। ସେ ନିଜେ ନିଜେ ସାହାଯ୍ୟ କରୁଛନ୍ତି।
ସେମିତି ବ୍ୟବସାୟୀ କ୍ଷେତ୍ରରେ କି ଜୀବନ କ୍ଷେତ୍ରରେ ଆପଣଙ୍କର ଗୋଟେ ଅଟକି ଯାଉଥିବା କାମ ମହାପ୍ରଭୁଙ୍କୁ ଡାକିକି କରେଇ ନେଇଛନ୍ତି ବା ଆପଣ ଅନୁଭବ କଲେ ଏ କାମ ମହାପ୍ରଭୁ କରିଛନ୍ତି, ସେମିତି ଗୋଟେ ଘଟଣା କହିଲେ।
ଏ ଛୋଟ କାମ ପାଇଁ ମୁଁ କେବେ ବି ପ୍ରଭୁ ମହାପ୍ରଭୁଙ୍କୁ ଡାକିନି। ମୁଁ ଯେତେବେଳେ ଡାକିଛି, ନିଜ ଖାଲି ହୃଦୟକୁ ଶାନ୍ତ କରିବା ପାଇଁ ଡାକିଛି। ବେପାର ବ୍ୟବସାୟ ତ ସେ ପ୍ରଭୁ ନିଜେ ଦେଖୁଛନ୍ତି, ତାଙ୍କୁ ମାଗିବା କ'ଣ ଦରକାର? ବାକି ସେ ହୃଦୟକୁ ଶାନ୍ତ, ମାନେ ଯେଉଁ ସମସ୍ୟା ଆସିଲା ସେଥିରେ ଶାନ୍ତି ପାଇବା, ସେଇଟା ମନ ହେଉଛି ବଡ଼ କଥା।
ଖୁସି ଲାଗିଲା ଆପଣଙ୍କର ଗୋଟିଏ କଥା, ବ୍ୟବସାୟୀ ସେ ଭଗବାନ ଦେଖୁଛନ୍ତି, ନହେଲେ ମୁଁ ବ୍ୟବସାୟୀରେ ସଫଳ ପାଇବିନି। ମୁଁ ବ୍ୟବସାୟିକ ଭାବ ନେଇକି ପ୍ରଭୁଙ୍କ ପାଖକୁ ଆସିନାହାନ୍ତି ଆପଣ, କେବଳ ଆସିଛି ଆତ୍ମାର ଶାନ୍ତି, ମନର ଶାନ୍ତି ପାଇଁ।
ହଁ, ମନର ଶାନ୍ତି ପାଇଁ। ସେ ଠାକୁର ମୋ ସାଙ୍ଗରେ ଅଛନ୍ତି, ଏତେ କୃତଜ୍ଞ ଅଛି, ତାଙ୍କୁ ସେଇ ଧନ୍ୟବାଦ ଜଣାଇବା ପାଇଁ ମୁଁ ଆସିଛି।
ବହୁତ ଭଲ କଥା କହିଲେ ଆପଣ ଯେ ବ୍ୟବସାୟୀ ପ୍ରତି ବ୍ୟବସାୟୀ ତ କରୁଛନ୍ତି, ସେ କାର୍ଯ୍ୟ ଅଲଗା, ପ୍ରଭୁ ଦର୍ଶନ କାର୍ଯ୍ୟ ଅଲଗା। ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଆସନ୍ତି ପୁରୀକୁ, କିଛି ନ ମାଗିବା ପାଇଁ ହିଁ ଆପଣ ପ୍ରଭୁଙ୍କୁ ଦର୍ଶନ।
କେବଳ ଭକ୍ତି, କେବଳ ଭକ୍ତି ଦରକାର। ସେ ଭକ୍ତି ପାଇଲେ ବାକି ସବୁ କାମ ଆପେ ଆପେ ହେଇଯିବ। ସେ ଯଦି ପ୍ରଭୁ ନିଜ ଉପରେ, ମୋ ଉପରେ ଯଦି ଆଶୀର୍ବାଦ କରିବେ, ଭକ୍ତି ଦେଲେ ବାକି କାମ ତ ସେ ନିଜେ କରୁଛନ୍ତି। ମୁଁ କୌଣସି କାମ କରୁନି, ସବୁ କାମ ତାଙ୍କ ଦ୍ୱାରା ହିଁ ହେଉଛି। ସେ ଯାହା ଚାହିଁଲେ ସେୟା ହେଉଛି। ଆଜି ବି ମୁଁ ଭୁବନେଶ୍ୱର ଆସିଥିଲି, ଗୋଟେ ରାଧାକୃଷ୍ଣ ମୂର୍ତ୍ତି ମନ୍ଦିର ପାଇଁ ନେବା ପାଇଁ ଆସିଥିଲି ଏଇଠି, କିନ୍ତୁ ସେଇ ସୁଯୋଗଟା ପାଇଲିନି। ତ ସେଇଟା ମୁଁ ଅନ୍ୟ କେଉଁ ଜାଗାରେ ଦେଖିବାକୁ ପଡ଼ିବ। ସେ ପ୍ରଭୁ ଯେଉଁ ଜାଗା ମୋତେ ନେଇଯିବେ, ସେଇଠୁ ସେ ମୂର୍ତ୍ତିଟା ଆସିବ।
ଜୀବନ ଭିତରେ ସବୁ କାର୍ଯ୍ୟ ସମ୍ମୁଖୀନ, ସବୁ ସମସ୍ୟା ସମ୍ମୁଖୀନ ହେଲେ ଆପଣ କାହାକୁ ପଚାରନ୍ତିନି, ଏକମାତ୍ର ପ୍ରଭୁଙ୍କୁ ଆଖିରେ ରଖନ୍ତି।
ବିଲକୁଲ ବିଲକୁଲ, ପ୍ରଭୁ ହିଁ ସବୁ କିଛି।
ପ୍ରଭୁ ଜଗନ୍ନାଥ ମହାପ୍ରଭୁ ହିଁ ସବୁ କିଛି। ତାଙ୍କୁ କିଛି କହିବା ଦରକାର ନାହିଁ, ସେ ନିଜେ ବୁଝି ଦେଉଛନ୍ତି ସବୁ କଥା।
ଆମର ଇଏ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ?
ଆଜ୍ଞା।
ମାନେ କର୍ମ ଭିତରେ ବି ସମୟ ପାଆନ୍ତି?
ଆଜ୍ଞା।
କୋଉ ମୁହୂର୍ତ୍ତଟି ଆପଣଙ୍କୁ ଦେଖିବାକୁ ଭଲ ଲାଗେ?
ସକାଳ 6ଟାରୁ 7ଟା ଭିତରେ।
ହଁ, ସେଇ ମୁହୂର୍ତ୍ତକୁ ଦେଖିକି ଆପଣ ଗୋଟିଏ ଦିନକୁ ଅତିକ୍ରମ କରିଯାଆନ୍ତି?
ଆଜ୍ଞା।
କିଛି ଶକ୍ତି, କିଛି ଏନର୍ଜି ପାଆନ୍ତି?
ଆଜ୍ଞା।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଏମିତି ପ୍ରଭୁଙ୍କ ପାଖକୁ ଆସନ୍ତି, ସମ୍ପର୍କ ଯେମିତି କହିଲେ ବ୍ୟବସାୟ ବ୍ୟବସାୟୀ ବାଟରେ, ଭକ୍ତି ଭକ୍ତି ବାଟ। ତେଣୁ ଯେଉଁମାନେ ପ୍ରକୃତ ଈଶ୍ୱରଙ୍କୁ ଭଲ ପାଆନ୍ତି, ପ୍ରକୃତ ଭଗବାନଙ୍କୁ ଭଲ ପାଆନ୍ତି, ସେମାନେ ଭଗବାନଙ୍କ ସହିତ ବ୍ୟବସାୟୀ ସମ୍ପର୍କ ଯୋଡ଼ି ନଥାନ୍ତି। ଯେମିତି ଜଣେ ଭକ୍ତ ସୁନ୍ଦର ଭାବରେ କହିଲେ, ବେପାର ବ୍ୟବସାୟ ପ୍ରଭୁ କରୁଛନ୍ତି, ସେ ଦେଖୁଛନ୍ତି ବୋଲି ମୋର ସବୁ ଚାଲିଛି। ସେ ଯେଉଁଦିନ ଆଖି ବନ୍ଦ କରିଦେବେ, ସେ ବେପାର ବି ବନ୍ଦ ହେଇଯିବ। ଇଏ ହେଉଛି ସମର୍ପିତ ଭାବ, ଇଏ ହେଉଛନ୍ତି ସମର୍ପିତ ସମର୍ପଣର ହୃଦୟ। ତେଣୁ ମୁଁ ପ୍ରଭୁଙ୍କ ପାଖକୁ ଆସିଛି, କେବଳ ଦର୍ଶନ କରିବି, ଶାନ୍ତି ପାଇବି, ସବୁ ତ ଦେଇଛନ୍ତି ପ୍ରଭୁ। ଏମିତି ଯଦି ଭାବନା ରହିବ ପ୍ରଭୁଙ୍କ ପ୍ରତି, ଏମିତି ଯଦି ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହିବ, ଜୀବନ ସୁଖମୟ, ଆନନ୍ଦମୟ, ବିନା ବାଧାରେ ଆଗକୁ ଚାଲିବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭବର କଥା। ଜୟ ଜଗନ୍ନାଥ। ଟିକେ ନାଁ କହିବେ ଆପଣଙ୍କର?
ଦେବେନ୍ଦ୍ର କୁମାର ଜେନା।
ହାତ ତଳକୁ କରିଦଉନାହାନ୍ତି।
ଦେବେନ୍ଦ୍ର କୁମାର ଜେନା।
ଦେବେନ୍ଦ୍ର ବାବୁ, କୋଉଠୁ ଆସିଲେ?
ନରସିଂହପୁର ଚମ୍ପେଶ୍ୱର।
ନରସିଂହପୁର ଚମ୍ପେଶ୍ୱର, ଆଠଗଡ଼ ନରସିଂହପୁର।
ଆଜ୍ଞା।
ଆଚ୍ଛା, ହଉ କୁହନ୍ତୁ, ଆପଣ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଦୁଇଟି କଥା ହବ।
ଆଜ୍ଞା।
ଦର୍ଶନକୁ ଦର୍ଶନ, ମହାପ୍ରସାଦ ସେବାକୁ ସେବା। ନାଇଁ ସାରିକି ଆସିଛନ୍ତି ନା ଯିବେ?
ନାଇଁ, ଯିବୁ। ଯିବୁ।
ଯିବେ? ଆଉ ଭୋକ ହବନି?
ନାଇଁ, କିଛି ନାହିଁ, ଠାକୁରଙ୍କ ଇଏରେ ଆସିଛୁ, ଠାକୁରଙ୍କୁ ଦେଖିବା ପାଇଁ ଆଗେ ଦେଖିବୁ, ତାପରେ ଖାଇବୁ ନା।
ଠାକୁରଙ୍କୁ ଦେଖି ତାପରେ
ପ୍ରସାଦ ସେବନ।
ପ୍ରସାଦ ସେବନ ହବ। ହଉ, ଠାକୁରଙ୍କ ପାଇଁ କଣ ଉପବାସ ରହିଲେ ଭଲ?
ହଁ, ଭଲ। ହଁ।
କାହିଁକି ଭଲ?
ଠାକୁରଙ୍କ ମୋ ମହିମାରୁ।
ଭକ୍ତ ସେପଟେ, ମୁଁ ଆପଣଙ୍କୁ ପଚାରୁନି, ମୁଁ ଭକ୍ତଙ୍କୁ ଚାହିଁକି ପଚାରୁଛି। ହେଲା, ଗୋଟେ ଜୀବନର ଘଟଣା ଅନୁଭୂତି ଭକ୍ତଙ୍କୁ ଚାହିଁକି ଆପଣ କୁହନ୍ତୁ, ମତେ ଅନେଇବେନି, କୁହନ୍ତୁ ଅନୁଭୂତି।
ଆଜ୍ଞା। ଜଗନ୍ନାଥଙ୍କ ଏଇଟା ବହୁତ ମହିମା ଅଛି ସେଇଥିରେ।
ସେ ଯୋଉ ମହିମା ତାଙ୍କର କେହି କହିପାରିବେନି, ଶାସ୍ତ୍ର ପୁରାଣ କେହି କହିପାରୁନାହାନ୍ତି, ଆମେ ବି କହିପାରିବାନି। ତେଣୁ ଆପଣ ଆମର ଯେଉଁ ଜୀବନ ଭିତରେ, ଚଳଣି ଭିତରେ, ତେଲ ଲୁଣ ସଂସାର ଭିତରେ ଆମେ ଯେଉଁ ଏତେ ବଡ଼ ହେଲେ, ଆପଣ ହେଲେ, ତା ଭିତରେ କିଛି ଘଟଣା ଘଟି ଯାଇଥିବ, ପ୍ରଭୁଙ୍କ ଆଶୀର୍ବାଦ ପାଇଥିବେ। ସେମିତି ଗୋଟେ ଘଟଣା ଘଟିଛି ଆପଣଙ୍କର?
କିଛି ନାହିଁ, ମୁଁ ସବୁ ବର୍ଷକୁ 2-4 ଥର ଆସୁଛି ଜଗନ୍ନାଥଙ୍କୁ ଦେଖା।
ଧନ୍ୟବାଦ ଦେବି। ସେମିତି ଆସନ୍ତୁ ପ୍ରଭୁଙ୍କ ପାଖକୁ। ଯେଉଁମାନେ ଆସନ୍ତି ଦେଇକି ଆସିଥାନ୍ତି, ସେ ଦର୍ଶନ ସହିତ ନିଜର ଯେଉଁ ମନର କଥା, ହୃଦୟର କଥାକୁ ସେ ବ୍ୟକ୍ତ କରିବେ। ଆମେ ଅନୁଭୂତି କ୍ରମରେ ଡାକିଥାଉ, ସେଇ ଭକ୍ତଙ୍କୁ ସ୍ୱାଗତ କରିବା। ଯେ ଆସନ୍ତୁ ଆଜ୍ଞା, ଅନୁଭୂତି ଟିକେ କହିବେ, ଆଶା ରଖୁଛୁ ଆପଣଙ୍କଠୁ।
ଆଜ୍ଞା।
ଟିକେ ଭକ୍ତଙ୍କୁ ଚାହାନ୍ତୁ, ଟିକେ ନାଁ କହିବେ।
ନରେନ୍ଦ୍ର କୁମାର ଜେନା, ଆଠଗଡ଼ରୁ ଆସିଛି, ଘର ଚମ୍ପେଶ୍ୱର।
ଏଇ ଜଣେ ଚମ୍ପେଶ୍ୱର ବାବୁ ଆସିଥିଲେ,
ଭାଇ।
ସେ କୌଣସି ପ୍ରକାର ତାଙ୍କର କ'ଣ ଅନୁଭୂତି ନଥିଲା,
ଆଜ୍ଞା।
କିନ୍ତୁ ଗୋଟେ ଆସିଗଲେ ଖୁସି ଗୋଟେ।
ଆଜ୍ଞା।
କିନ୍ତୁ ଆପଣ ଖୁସିରେ ଆସିଛନ୍ତି ନା କହିବାକୁ ଆସିଛନ୍ତି?
ନାଇଁ, ଖୁସିରେ ଆସିଛୁ। ଏବେ 20-25 ଦିନ ହେଇନି ଆମେ ଆସିଥିଲୁ।
ଟିକେ ସାମ୍ନା କରୁନାହାନ୍ତି।
ଆଜ୍ଞା, 25 ଦିନ।
ଜୀବନର ଘଟଣା ଯେଉଁ ଅନୁଭୂତି ଭକ୍ତମାନେ ଅପେକ୍ଷା କରିଛନ୍ତି,
ଜୀବନର ଅନୁଭୂତି, ଆମେ 14 ମସିହାରେ ଆସିଥିଲୁ କାର୍ତ୍ତିକ ମାସରେ। ଯେଉଁ କାର୍ତ୍ତିକ ମାସରେ ପ୍ରବଳ ମାନେ ପ୍ରଚଣ୍ଡ ଯେଉଁଟା କୁହାଯାଏ ଖରା, ଯେଉଁଟାକି ଦମକଳ ଗାଡ଼ି ଜୋତା ରଖିକି ଫେରି ଯାଉଥିଲୁ ସମୁଦ୍ର କୂଳକୁ। ପୁଣି ଅପରାହ୍ନ ଆସିବୁ ବୋଲି ଭାବିଥିଲୁ, ପୁଣି ଗଲୁ, ଜୋତା ରଖିଲୁଣୁ 100-150 ଟଙ୍କା ଦେଇକି, ପୁଣି ଆହୁରି ଆସିବୁ, ପୁଣି ଆହୁରି 100-150 ଦେବୁ। ସେଠୁ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ଦମକଳ ବାହିନୀ ଆସିଲା, ସେ ତଳୁ ସ୍ପ୍ରେ କଲେ, ତଥାପି ସେ ପାରିଲେନି। ପୁଣି ଉପରକୁ ଉଠିକି ପୁରା ଲଙ୍ଗ ସ୍ପ୍ରେ କଲେ ଏବଂ ଭିତରେ ମଧ୍ୟ ସେମିତି ସ୍ପ୍ରେ କଲେ ଏବଂ ଖୁସିରେ ଦର୍ଶନ ହେଲା ଏବଂ ଯାଇଥିଲୁ, ବହୁତ ଅନୁଭୂତି ଥିଲା।
ଦର୍ଶନର ସୁଦର୍ଶନ ପାଇଯାଇଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ। ଆମେ ସ୍ୱାଗତ କରିବା ସେଇ ଭକ୍ତମାନେ ଯେଉଁମାନେ ଭାବରେ ଅଛନ୍ତି। ଯେଉଁ ଭକ୍ତମାନଙ୍କୁ ଆମେ ଦେଖୁଛନ୍ତି, ଗୋଟେ ଗୋଟେ ଭକ୍ତ ଅନୁଭୂତିର କ୍ରମରେ ଆସନ୍ତି। ସେ ଅନୁଭୂତି କ୍ରମରେ ଯେତେବେଳେ ନିଜ ଉପରେ ତାଙ୍କର ବିଶ୍ୱାସ ଥାଏ, ଆସନ୍ତୁ, ସେ ବିଶ୍ୱାସ ଦେବତାଙ୍କୁ ମଧ୍ୟ ବିଶ୍ୱାସ କରନ୍ତି। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୁଁ ତାଳଚେରରୁ ଆସିଛି, କର୍ଣ୍ଣପୁର ଗ୍ରାମରୁ, ଅନୁଗୁଳ ଡିଷ୍ଟ୍ରିକ୍ଟ।
ଅନୁଗୁଳ ଡିଷ୍ଟ୍ରିକ୍ଟ, ତାଳଚେର। ଆପଣ ଅନୁଭୂତି ଟିକେ କୁହନ୍ତୁ, କ'ଣ ଆଣିଛନ୍ତି? ଭକ୍ତମାନେ ଅପେକ୍ଷା କରିଛନ୍ତି, ମଧ୍ୟାହ୍ନ ସମୟ, ସମସ୍ତଙ୍କର ଭୋକର ସମୟ, ତା ଭିତରେ ଆପଣ ଭକ୍ତିର କଥା କହିବେ କ'ଣ?
ଯାଇ ଆଜ୍ଞା, ଜଗନ୍ନାଥଙ୍କର ତ ବହୁତ ଇଏ ଅଛି, ତାକୁ କହିବା ପାଇଁ ଆମର ସେତିକି ଶକ୍ତି ନାହିଁ।
ହାତ ତଳକୁ କରିଦିଅନ୍ତୁ।
ତଥାପି ଯାହା ମୁଁ ଅନୁଭବ କରିଛି, କାଳିଆ ବରାଦରୁ ମୁଁ ଯାହା ଚାହିଁଛି ସେଇଆ ଦେଇଛି। ଯେତିକି ମୁଁ ନ କରିବା କଥା ସେ ମୋଠୁ ଅଧିକା ଆହୁରି ଦେଇଛି। ମୁଁ ସେଇଥିପାଇଁ ଠାକୁରଙ୍କୁ ମୋର ବିଶେଷ ଅନୁରୋଧ।
ସେ ଦିନକର ଘଟଣା କ'ଣ ଘଟିଥିଲା କୁହନ୍ତୁ। ପାଇଛନ୍ତି ଭଲ କୃପା ପାଇଛନ୍ତି, କରୁଣା।
ଠାକୁରଙ୍କୁ ମୁଁ ବର୍ଷକୁ କିଛି ନହେଲେ 3 ଥର 4 ଥର ଆସେ ଇଏ କରିକିନା ଠାକୁର ଦର୍ଶନ କରିବା ପାଇଁ। ଠାକୁରକୁ ପିଲାମାନେ ପାଠ ପଢ଼ୁଥିଲେ ବାହାରେ, ଯଦି କ'ଣ ଅସୁବିଧା ହେଲେ ମୁଁ ଠାକୁରକୁ ସମର୍ପଣ ହୋଇପଡ଼େ, ବାସ୍ ମୋର ଶୁଭ ସମ୍ବାଦ ସବୁ ଆସେ ଭାରି। ମୁଁ ଏଇଥିପାଇଁ ଠାକୁରଙ୍କୁ ମୋର
ଗୋଟିଏ ମାର୍ଗ ପାଇଛନ୍ତି, ସମର୍ପିତ ସମର୍ପଣ। ଧନ୍ୟବାଦ ଦେବି। ଜୀବନର ମାର୍ଗ ଯେତେବେଳେ ଖୋଜୁଥାନ୍ତି ଆମେ, ସେ ଜୀବନର ମାର୍ଗ ପ୍ରଭୁ ମଧ୍ୟ ଦେଇଥାନ୍ତି। ଭକ୍ତମାନେ ଭକ୍ତର ଅନୁଭୂତିର କଥା ପ୍ରକାଶ କଲେ। କିଏ ସମର୍ପିତ ହେଉଛି, କିଏ ନିଜର ଭାବନାକୁ ମହାପ୍ରଭୁଙ୍କ ଭାବନାରେ ପରିପ୍ରକାଶ କରୁଛି, କିଏ କ'ଣ ମାଗୁଛି, କିଏ କ'ଣ କିଛି ମାଗୁନି, ଶାନ୍ତି ପାଇଁ ଆସୁଛି। ଏମିତି ଅନେକ ଅନେକଙ୍କର ଭାବର କଥା ଯେତେବେଳେ ପ୍ରକାଶ କରିଛନ୍ତି, ଆମେ ଅନୁଭୂତି କାର୍ଯ୍ୟକ୍ରମରେ ସେମାନଙ୍କୁ ସ୍ୱାଗତ କରିଥିଲେ। କିଛି ମଧ୍ୟ ଭକ୍ତିଭାବ ଆମ ମନ ଭିତରେ ଆସିଲା। ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା, ଦର୍ଶନ, ଭାବ, ସୁମଧୁର ଭାବର ଭଜନ ସହିତ ପ୍ରଭୁଙ୍କର ଦର୍ଶନ କରିବା। ତେବେ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ଆନନ୍ଦରେ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀ।